ଜୟ ଜଗନ୍ନାଥ, ନମସ୍କାର। ତ ପିଲାମାନେ ଦେଖ, ଗୋଟେ ନର୍ମାଲ କଥାବାର୍ତ୍ତା ଆଜି ଆମେ କରିବା। ତ ପାଠ ତ ସବୁଦିନ ପଢୁଛେ, ଆଜି ବି ପଢିବା। ତା ପୂର୍ବରୁ ଗୋଟେ କଥା କହୁଛି। ମୁଁ ଗୋଟେ ମୁଭି ଦେଖିଲି ଆଜି, 12th fail କରିକି। ତ ସେଥିରେ ଯେଉଁ ଅଛନ୍ତି ଜଣେ IPS officer ଅଛନ୍ତି, ସେ ତାଙ୍କର ଗୋଟେ କଥାଟା ମୋତେ ବହୁତ ଭଲ ଲାଗିଲା। ଯେମିତିକି ତୁମମାନଙ୍କର ବି ଏକ୍ଜାମ ବହୁତ ପାଖେଇ ଆସିଲାନି, ବୁଝିଲା? ତ ଏକ୍ଜାମ ପାଇଁ ତୁମେମାନେ ବି ନିଶ୍ଚିତ ଭାବରେ ପଢୁଥିବ, ଭଲ କି ମନ ଦେଇ ପଢୁଥିବ। ତ ତାଙ୍କର ଯେଉଁ ଗୋଟେ କଥାଟା ମୋ ମନକୁ ଛୁଇଁଲା, ସେଇଟା ହେଉଛି "हारा वही है जो लड़ा नहीं।" ବୁଝିଲା? ସେଇ ହେଉଛି ହାରିଛି ଯିଏ ଲଢ଼ି ନାହିଁ। ବୁଝିପାରୁଛ? ମୋତେ ବହୁତ ମନ ଛୁଆଁ କଥାଟେ ଲାଗିଲା ଆଉ ଆଶା କରୁଛି ଏ କଥାଟା ତୁମମାନଙ୍କୁ ମଧ୍ୟ ଭଲ ଲାଗିବ। ତ ସେଇ ପାଇଁ ତୁମେମାନେ ମଧ୍ୟ ଜୀବନରେ ଯଦି ନ ହାରିବା ପାଇଁ ଚାହୁଁଛ, ତ ଲଢ଼େଇବା ଆରମ୍ଭ କରିଦିଅ, ଯୁଦ୍ଧ କରିବା ଆରମ୍ଭ କରିଦିଅ। ବୁଝିପାରୁଛ? ତା ମାନେ କ'ଣ? ତୁମମାନଙ୍କୁ କ୍ଲିୟର କଟ୍ ଜାଣିବାର ଅଛି ଯେ ତୁମର ଲକ୍ଷ୍ୟ କ'ଣ, ଲକ୍ଷ୍ୟକୁ କେମିତିକା ଆଚିଭ୍ କରିବା ପାଇଁ ପଡ଼ିବ, ବୁଝିଲା? ଆଉ ତୁମର ଯେମିତିକି ମାନିନିଅ ଏବେ ହେଉଛି ତୁମ ଉପରେ ଟାର୍ଗେଟ ହେଉଛି ତୁମର ମେନ୍ ଏକ୍ଜାମ। ଯଦି ଫେବୃଆରୀରେ ତୁମର ମେନ୍ ଏକ୍ଜାମ ଅଛି, ତ ଏବେ ତୁମ ପାଖରେ ବହୁତ କମ୍ ଟାଇମ୍ ଅଛି। ଗୋଟେ ବର୍ଷରେ କି ସିଲାବସକୁ ତୁମକୁ ଗୋଟେ ଦେଢ଼ ମାସରେ କି କମ୍ପ୍ଲିଟ୍ କରିବାର ଅଛି, ବୁଝିଲା? ତ ଆଶା କରୁଛି ସେଇଟା ତୁମେମାନେ ମନ ଭିତରେ ରଖିକି ନିଶ୍ଚିତ ଭାବରେ ପଢ଼ାପଢ଼ି କରିବ। ଆଉ କେମିତିକା ପଢ଼ିବ ତା ବିଷୟରେ ମୁଁ ଚେଷ୍ଟା କରିବି ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଆଉ ସେଇଟା ମଧ୍ୟ ତୁମମାନଙ୍କ ପାଇଁ କିଛି ମାତ୍ରାରେ ହେଲ୍ପଫୁଲ୍ ହେବ। ତ ଆଜିର ଏଇ ଅନୁଚିନ୍ତାକୁ ନେଇକି ଆମେ ଚାଲିବା ଯେ "हारा वही है जो लड़ा नहीं", ବୁଝିଲା? ତ ସେଇ ଅନୁଚିନ୍ତାଟାକୁ ମନେ ରଖିକି ଆଜି ଆମେ କ'ଣ କରିବା? ପଢ଼ିବା ସପୁଷ୍ପକ ଉଦ୍ଭିଦରେ କି କେମିତିକା ଲିଙ୍ଗୀୟ ଜନନ ହେଉଛି ତା ବିଷୟରେ କି ଦେଖିବା। ଦେଖ, ଗୋଟେ ମେନ୍ କଥା ହେଉଛି ଆମେ ଜାଣିଲେ ଯେ ଲିଙ୍ଗୀୟ ଜନନ, ଅଲିଙ୍ଗୀ ଜନନ ଦୁଇଟା କଥା ଆମେ ଜାଣିଥିଲେ। ତ ଅଲିଙ୍ଗୀ ଜନନ ବିଷୟରେ ତ ଅଲରେଡି ମୁଁ ପଢେଇ ସାରିଛି, ତୁମେମାନେ ବୁଝି ବି ପାରିଥିବ ଯେ ଉଦ୍ଭିଦରେ କି ଅଲିଙ୍ଗୀ ଜନନ ହୁଏ। ବାକି ଲିଙ୍ଗୀୟ ଜନନ କେମିତିକା ଉଦ୍ଭିଦରେ ହେଉଛି ସେ ବିଷୟରେ ଆଜି ଆମେ ନିଶ୍ଚିତ ଭାବରେ ଦେଖିବା। ତ ମେନ୍ କଥା ଦେଖ ପିଲାମାନେ, ଯେତେ ଆବୃତ ବୀଜି ଅଛନ୍ତି ଉଦ୍ଭିଦ, ବୁଝିଲା? ଯୋଉ ଉଦ୍ଭିଦ ମାନଙ୍କର କି କଣ ହୁଏ, ଆବୃତ ହେଇକି ରୁହେ, ତ ସେମାନଙ୍କର ଯୋଉ ଜନନାଂଶ ଅଛି ସେଟା କେଉଁଠି ଥାଏ?
ମଞ୍ଜିଟା
ଫୁଲ ମଧ୍ୟରେ ଥାଏ। କେମିତିକା ଥାଏ ଡାଇଗ୍ରାମ କରିଦେଇଛି, ତୁମମାନଙ୍କୁ ମୁଁ ଭଲ କି ବୁଝେଇବି। ଏବେ ଖାଲି ତୁମେମାନେ ଜାଣି ରଖ ଯେ କଣ ହେଇଥାଏ, ଯେତେ ଆବୃତ ବୀଜି ଅଛନ୍ତି ଉଦ୍ଭିଦ,
ସେମାନଙ୍କର ମଞ୍ଜିଟା ଆବୃତ ଆକାରରେ ଥାଏ।
ତ ଯେତେ ସବୁ ଆବୃତ ବୀଜି ଥାଏ ସେମାନଙ୍କର କଣ ଥାଏ? ଜନନାଂଶ ଯୋଉ ଅଛି ସେଟା କାହା ମଧ୍ୟରେ ଥାଏ ପିଲାମାନେ? ଫୁଲ ମଧ୍ୟରେ କି ଥାଏ। ଆଉ ଗୋଟେ କଥା ଦେଖ, ଯେମିତିକା କି ଏଇଟା ଗୋଟେ ଫୁଲଟେ ମୁଁ ଚିତ୍ର କରିଛି, ବୁଝିଲା? ତ ଇଏ ଫୁଲ ମଧ୍ୟରେ କି ଯାହା ମୁଁ ଦେଖେଇଛି ୟା ଭିତରେ ଏଗୁଡ଼ା କଣ ତାର ଜନନାଂଶ, ବୁଝିଲା? ଆଉ ତା ନାଁ ଆମେ ଗୋଟେ ଗୋଟେ କରିକି ଦେଖିବା। ଏବେ ଖାଲି ଏଇଟା ଜାଣିଥାଅ ଯେ ଗୋଟେ ଫୁଲ ମଝିରେ କି ଯାହା ଅଛି ସେଟା ହଉଛି ତାର ଜନନାଂଶ। କ୍ଲିୟର? ଏବେ ଦେଖ ପିଲାମାନେ, ପୁଂକେଶର ବା ତାକୁ କଣ କହନ୍ତି? ଷ୍ଟାମିନ ବୋଲି କହନ୍ତି, ବୁଝିଲା? ତାପରେ ଆଉ ଗୋଟେ କଣ? ଫଳିକା ଚକ୍ରର ଫଳିକା। ଏଇ ଦୁଇଟା କଥା, ଗୋଟେ ପୁଂକେଶର ହେଇଗଲା ଆଉ ଗୋଟେ ଫଳିକା ଚକ୍ରରେ କି ଫଳିକା ବା କାର୍ପେଲ ବୋଲି କହନ୍ତି। ଏଇ ଦୁଇଟା ହଉଛି କଣ? ଫୁଲର କି ଜନନାଂଶ, ବୁଝିଲା? ତାହେଲେ ଫୁଲର କି ଜନନାଂଶ କିଏ ହେଲେ ପିଲାମାନେ? ମେନଲି ଦୁଇଟା ଜିନିଷ କିଏ ହେଲେ? ପୁଂକେଶର ଗୋଟେ ହେଇଗଲା, ଆଉ ଗୋଟେ ହଉଛି କଣ? ଫଳିକା ଚକ୍ର ର କି ଫଳିକା, ବୁଝିଲା? ଫଳିକା ଚକ୍ରର ଯୋଉ ଫଳିକା ଅଛି ସେଇଟା ହେଇଗଲା, ଆଉ ଗୋଟେ ହଉଛି ପୁଂକେଶର। ଏ ଦୁଇଟା ହଉଛନ୍ତି ତମର ହେଲେ ଫୁଲର କି ଜନନାଂଶ, ବୁଝିଲା? ଦେଖ, ଫଳିକା ଚକ୍ର ତୁମର କୋଉଟା ହେଲା ପିଲାମାନେ? ଦେଖ, ମେନଲି କଥା ହଉଛି ଫଳିକା ଚକ୍ର ତୁମର ଏଇଟା, ବୁଝିପାରୁଛ? ଏଇ ଯୋଉ ମଝିଟା ଦେଖୁଛ, ଏଇଟା ହଉଛି ଫଳିକା ଚକ୍ର, ମୁଁ ଗୋଟେ ଦେଖେଇଛି। ତାପରେ ପୁଂକେଶର ଚକ୍ର କୋଉଟା ପିଲାମାନେ? ଯୋଉ ସାଇଡରେ ଯୋଉଟା ଅଛି ପୁଂକେଶର ଚକ୍ର, ବୁଝିପାରୁଛ? ତ ମେନଲି ଆମକୁ ତାହେଲେ ଫୋକସ କରିବାର ଅଛି କଣ ପିଲାମାନେ? ପୁଂକେଶର, ବୁଝିଲା? ତା ସହିତ କଣ? ଫଳିକା ଚକ୍ରର ଫଳିକା। ଏମାନେ ହଉଛନ୍ତି ଫୁଲର କି ଜନନାଂଶ। ତ ପିଲାମାନେ, ଜାୟକ କୋଷ ମଧ୍ୟ ଥାଏ ୟା ଭିତରେ, ବୁଝିଲା? ଏଥିରେ କଣ ଥାଏ? ଜାୟକ କୋଷ ଥାଏ। ତ ଏଇଥିରୁ ଆମେ ବୁଝିପାରିଲେ ତାହେଲେ ଦୁଇଟା କଥା ପିଲାମାନେ କଣ ବୁଝିଲେ ଆମେ? ଗୋଟେ ଗଛରେ କି ଦୁଇଟା ଜିନିଷ ରହୁଛି। କଣ? ଗୋଟେ କେଶର ରହୁଛି, ବୁଝିଲା, ବା ଯାହାକୁ ପୁଂକେଶର ବୋଲି କହୁଛନ୍ତି, ଆଉ ଗୋଟେ ହଉଛି ଫଳିକା ରହୁଛି। ସେଇ ଫଳିକା ଓ କେଶରର ଅବସ୍ଥିତିକୁ ଧ୍ୟାନରେ ରଖି କଣ କରାଯାଇଛି? ଫୁଲକୁ ଟୋଟାଲ ଦୁଇ ଭାଗରେ କି ବିଭକ୍ତ କରାଯାଇଛି ପିଲାମାନେ। ଫୁଲ ହେଇଗଲା, ଗୋଟେ ହଉଛି ଏକଲିଙ୍ଗୀ ଫୁଲ ଆଉ ଗୋଟେ ହଉଛି ଦୁଇ ଲିଙ୍ଗୀ ଫୁଲ। ତୁମମାନଙ୍କ ମନ ଭିତରେ କି ଆସୁଥିବ, ସାର୍, ଏକ ଲିଙ୍ଗୀ କେମିତି ହେଲା ଗୋଟିଏ ଫୁଲ, ଦୁଇ ଲିଙ୍ଗୀ କେମିତି ହେଲା ସେ ଗୋଟିଏ ଫୁଲ, ବୁଝିହେଲା? ତ ତା ମୂଳରେ ଯୋଉ କଥାଟା ଅଛି ତୁମମାନଙ୍କୁ ମୁଁ କହିଲି, କେଶର କଥା ଆଉ ଗୋଟେ ହଉଛି ଫଳିକା କଥା। ଏଇ ଦୁଇଟା କଥା ଯଦି ତୁମମାନେ ବୁଝିପାରିବ, ତାହେଲେ ତୁମେମାନେ ଜାଣିପାରିବ ଯେ କୋଉ ଫୁଲକୁ ଆମେ ଏକଲିଙ୍ଗୀ କହିବା, କୋଉ ଫୁଲକୁ ଆମେ ଦୁଇ ଲିଙ୍ଗୀ କହିବା, ବୁଝିଲା? ୟୁନିସେକ୍ସୁଆଲ ଆଉ ଗୋଟେ ବାଇସେକ୍ସୁଆଲ। ଦେଖ, ଯୋଉ ଫୁଲରେ କି ମେନ୍ କଥା ଦେଖ, ୟୁନିସେକ୍ସୁଆଲ ମାନେ କଣ ପିଲାମାନେ? ଗୋଟିଏ ଥିବ। ସେଥିରେ କଣ ଥିବ ପିଲାମାନେ? ଦେଖ, ଆମେ ଜାଣିଲେ ଫୁଲରେ ଦୁଇଟା ଥାଏ ଜନନାଂଶ। କଣ ଥାଏ? ଗୋଟେ ପୁଂକେଶର ବା କେଶର ଥାଏ ଗୋଟେ, ଆଉ ଗୋଟେ ଫଳିକା ଥାଏ। ତ ଯୋଉ ଫୁଲରେ କି କେବଳ ଫଳିକା କିମ୍ବା କେବଳ କଣ ଥିବ? କେଶର ଥିବ, କେବଳ କେଶର କିମ୍ବା କେବଳ ଫଳିକା ଥିବ, ସେଇଟାକୁ କଣ କହନ୍ତି? ଏକ ଲିଙ୍ଗୀ ବୋଲି କହନ୍ତି, ବୁଝିଲା? ଏଠି କଣ ଲେଖିବ ପିଲାମାନେ? କେବଳ ଫଳିକା ବା କେବଳ କେଶର, ବୁଝିଲା? ଯୋଉ ଫୁଲରେ କି କେବଳ ଫଳିକା ବା କେବଳ କେଶର ଥାଏ, ତାକୁ କଣ କହନ୍ତି? ଏକଲିଙ୍ଗୀ ବୋଲି କହନ୍ତି। କିନ୍ତୁ ଆମେ ଜାଣିଲେ ଦୁଇ ଲିଙ୍ଗୀ କାହାକୁ କହନ୍ତି ପିଲାମାନେ? ଯୋଉଥିରେ ଫଳିକା ବି ଥିବ, କେଶର ବି ଥିବ। ବୁଝିଲା? ଲେଖ, ଉଭୟ ଫଳିକା ଓ କେଶର ଥାଏ। ବୁଝିପାରିଲେ ଏପର୍ଯ୍ୟନ୍ତ? ତାହେଲେ ଆଶା କରୁଛି ତୁମେମାନେ ବୁଝିପାରିଛ ଯେ ଗୋଟେ ଫୁଲକୁ ଯୋଉ ଦୁଇ ଭାଗରେ କି ବିଭକ୍ତ କରାଗଲା, ଏକଲିଙ୍ଗୀ, ଦୁଇ ଲିଙ୍ଗୀ, ତା ବିଷୟରେ ତୁମେମାନେ ଏବେ କ୍ଲିୟର ହେଇସାରିଛ। ତାହେଲେ କଣ ହେଲା? ଆଉଥରେ ଆମେ ଦେଖିଦେବା ଯେ ଯୋଉଥିରେ କେବଳ ଫଳିକା କିମ୍ବା କେବଳ କେଶର ଥିବ, ସେଇଟା ହଉଛି ଏକଲିଙ୍ଗୀ। ଯୋଉଥିରେ ଫଳିକା ବି ଥିବ, କେଶର ବି ଥିବ, ସେ କଣ ହେଲା? ଦୁଇ ଲିଙ୍ଗୀ ହେଇଗଲା। ତ ଆଶା କରୁଛି ଏପର୍ଯ୍ୟନ୍ତ ମାନେ ବୁଝିପାରୁଛ। ଏନିୱେ, ଏବେ ଆମେ ଦେଖିବା କଣ ପିଲାମାନେ, ଗୋଟେ ଫୁଲର କି ବିଭିନ୍ନ ପାର୍ଟସ ଯୋଉ ଅଛି, ବିଭିନ୍ନ ଭାଗ ଅଛି, ଫୁଲର ଯୋଉ କଣ କଣ ଅଂଶ ଅଛି, ସେ ବିଷୟରେ କି ଦେଖିବା। ଦେଖ, ନର୍ମାଲ କଥା ଅଛି, କିଛି ଏଥିରେ ଜିନିଷ ଅଛି। ଦେଖ, ଏଇ ସାଇଡରେ ମୁଁ କଣ କିଛି ଇଂଲିଶ ଟର୍ମ ଗୁଡା ଲେଖିଛି, ଏପଟେ ଓଡ଼ିଆ ଟର୍ମ ଲେଖିଛି, ତା ସହିତ ଇଂଲିଶ ଟର୍ମ ବି ଲେଖିଛି। ତୁମମାନଙ୍କ ମନ ଭିତରେ ଆସୁଥିବ, ସାର୍, ଏ ପାଖରେ କାହିଁକି ଖାଲି ଇଂଲିଶ ଲେଖିଛନ୍ତି? ତ ଏଗୁଡ଼ିକ ତୁମକୁ ଇଂଲିଶରେ ହିଁ ଜାଣିବା ପାଇଁ ପଡିବ, କାହିଁକିନା ଯଦି ତୁମେ ପୁଣି ତମର +2 କ୍ୟାରିୟର ସାଇନ୍ସ ନେଇକି ପଢିବା ପାଇଁ ଯିବ, ତ ତୁମକୁ ଏଗୁଡ଼ା ଜିନିଷ ବହୁତ କାମରେ ଆସିବ, ବହୁତ କାମରେ ଆସିବ। ନହେଲେ କଣ ହୁଏ, ଯେମିତିକା କି ମୁଁ କଣ କି ପୁରା ଗାଁରେ କି ପଢିଥିଲି, ହଠାତ୍ କି ମୁଁ ଗଲି ହଉଛି ଭୁବନେଶ୍ୱର ପଢିବା ପାଇଁ, ବୁଝିଲା? କଲେଜ ନାଁ ତ ମେନସନ କରିପାରିବିନି। ଭୁବନେଶ୍ୱର ଗଲି ମୁଁ ପଢିବା ପାଇଁ ଯେତେବେଳେ, ମତେ ସବୁ ଓଡ଼ିଆ ଲାଗିଲା। ମୁଁ ଗାଁରେ ପୁରା ଓଡ଼ିଆ ପଢିକି ଆସିଛି, ଇଂଲିଶ ଟର୍ମ ଗୁଡ଼ା ମତେ ବେଶୀ କିଛି ଜଣା ନଥାଏ। ଆଉ ସେଠି ଗଲା ବେଳକୁ ଖାଲି ଇଂଲିଶ ଇଂଲିଶ। ଏକ ତ ଇଂଲିଶ ପ୍ରତି ଟିକେ ଡର ବି ଥାଏ ପ୍ରଥମରୁ, ବୁଝିଲା? ସେ ଧୀରେ ଧୀରେ ପୁଣି ପଳେଇଗଲା, ବାକି ପ୍ରଥମରୁ ଟିକେ ଥାଏ ନା। ଇଂଲିଶର ତୁମର ମାର୍କସ ବହୁତ ଭଲ ଆସିପାରେ, ମୋର ଇଂଲିଶରେ ମାର୍କସ ବି ବହୁତ ଭଲ ଥିଲା, କିନ୍ତୁ କଥା କଣ, ସେ ଟର୍ମସ ଗୁଡ଼ା ନୂଆ ନୂଆ ଟର୍ମସ, କିଏ ସାଇଣ୍ଟିଷ୍ଟ ଗୋଟେ ଏଡେ ବଡ଼ ନାମଟେ, ବୁଝିଲା? କୋଉ ଜିନିଷ ଗୋଟେ ଗଛର କି ବିଭିନ୍ନ ପ୍ରକାର ପାର୍ଟସ ଲେଖା ହେଇଛି, ଇଏ ପାର୍ଟସ ଗୁଡ଼ିକୁ କେମିତିକା ପ୍ରୋନାଉନ୍ସ କରାଯିବ, କେମିତିକା ଲେଖାଯିବ, ସେ ସବୁ ବହୁତ ଟେନସନ ଥାଏ, ବୁଝିଲା? ସେ ପାଇଁ କଣ ତୁମମାନଙ୍କୁ କିଛି ଇଂଲିଶ ଟର୍ମ ଗୁଡ଼ା ଜାଣି ରଖିବା ଦରକାର, ଯଦି ତୁମମାନେ 10+2ରେ ସାଇନ୍ସ କରିବା ପାଇଁ ଯାଉଛ, ବୁଝିଲା? ଯଦି ନ କରିବା ପାଇଁ ବି ଯାଉଛ, ଜାଣି ରଖିଲେ କଣ ଅସୁବିଧା, ଜାଣିକି ଥାଅ। ଏନିୱେ, ଏଇଟା ହଉଛି ଗୋଟେ ଫୁଲଟେ ମୁଁ କଟିଛି, ବୁଝିଲା? ଫୁଲଟା ଯେହେତୁ ମୁଁ କରିଛି ପିଲାମାନେ, ଏଥିରେ ତୁମମାନଙ୍କୁ ଯେତେ ବହିରେ କହିଛି, ଏଇ ଓଡ଼ିଆ ଟର୍ମ ଗୁଡ଼ା ଯୋଉ ଅଛି, ତୁମମାନଙ୍କ ବହିରେ କି ଏଇ ଜିନିଷ ଗୁଡ଼ିକ ଲେଖିଛି ଯେ ଫୁଲର ବିଭିନ୍ନ ଅଂଶରେ କି ଏଇ ସବୁ ଜିନିଷ ଆସେ, ବୁଝିଲା? ମେନ୍ କଥା କଣ ପିଲାମାନେ, ଗୋଟେ ହଉଛି ବୃତ୍ତି ମଣ୍ଡଳ ବା କାଲିକ୍ସ ବୋଲି କହନ୍ତି। ଏଇ ଯୋଉ ତୁମମାନେ ଦେଖୁଛ ଫୁଲର କି ଉପରେ ଯୋଉ ଗ୍ରୀନ କଲର ଯୋଉଟା ଥାଏ ସେଇଟା, ବୁଝିଲ? ଯୋଉଥିରେ କି ଫୁଲ ବସିଥାଏ, ସେଇଟା ହଉଛି କଣ ହେଲା ତୁମର ବୃତ୍ତିମଣ୍ଡଳ ବା କାଲିକ୍ସ। ଏବେ ତୁମମାନଙ୍କ ମନରେ ଆସୁଥିବ, ଚାଲ ମୁଁ ସେଟା ହଉଛି ପରେ କ୍ଲିୟର କରିବି। ଯେମିତି କି ହେଇଗଲା କଣ, ସେପାଲ ହେଇଗଲା, ଦୁଇଟାକୁ ମୁଁ ଦୁଇ ପଟେ ଆରୋ ଦେଇକି ଲେଖିଛି, ଏ ପାଖରେ ଲେଖିଛି ସେପାଲ ଲେଖିଛି, ସେ ପାଖେ ମୁଁ କାଲିକ୍ସ ଲେଖିଛି, ବୁଝିଲା? ତା ବିଷୟରେ ମୁଁ କ୍ଲିୟର କରିବି ଧୀରେ ଧୀରେ। ତାପରେ କଣ ହେଲା ପିଲାମାନେ, ତୁମର ପୁଂକେଶର ଚକ୍ର, ଯୋଉଥିରେ କି ତୁମର କଣ ହଉଛି ପିଲାମାନେ, କେଶର ଆସୁଛି, ପୁଂକେଶର ବା ଷ୍ଟାମିନା ଆସୁଛି ଯୋଉଟା, ବୁଝିଲା? ପୁଂକେଶର ଚକ୍ର ହଉଛି ତୁମର ଏଇ ସାଇଡ ଗୁଡା ହେଲା, ବୁଝିପାରୁଛ? ତାପରେ ପିଲାମାନେ କଣ ହେଲା, ଦଳମଣ୍ଡଳ। ଏଇ ଯୋଉ ତୁମମାନେ ଦେଖୁଛ ଫୁଲର ଯୋଉ ପାଖୁଡା ଗୁଡା, ତାକୁ କଣ କହୁଛନ୍ତି? ଦଳମଣ୍ଡଳ ବୋଲି କହୁଛନ୍ତି। ତ ଏବେ ଆମେ ଦେଖିବା ଯୋଉ କଣ କହନ୍ତି, ଦଳମଣ୍ଡଳ ବି କହିଲେ ବା ତାକୁ କଣ କହନ୍ତି, କରୋଲା ବୋଲି କହିଲେ। କିନ୍ତୁ ଆଉ ଗୋଟେ କଣ କଥା ପିଲାମାନେ, ପେଟାଲ୍ସ ବି ତାକୁ କହନ୍ତି ବା ପିଟାଲ୍ସ, ଯିଏ ଯାହା ଯେମିତି ପ୍ରୋନାଉନ୍ସିଏସନ କରେ, ବୁଝିଲେ, ତାକୁ କହନ୍ତି। ତ ତା ଭିତରେ ବି ଆମେ ଡିଫରେନ୍ସ ଦେଖିବା। ଏନିୱେ, ଆଉ ଗୋଟେ କଣ ଥାଏ ପିଲାମାନେ, ଫଳିକା ଚକ୍ର, ବୁଝିଲା? ଏଇଟା ମଝିଟା ଯୋଉ ଦେଖୁଛ ତୁମେମାନେ, ଏଇଟା ହଉଛି ଫଳିକା ଚକ୍ର, ଏଇଟା ହଉଛି ପୁଂକେଶର ଚକ୍ର, ତାପରେ ହଉଛି ଦଳମଣ୍ଡଳ, ତାପରେ ହଉଛି ବୃତ୍ତିମଣ୍ଡଳ। ଏତିକି କଥା ତୁମ ବହିରେ କି କ୍ଲିୟରଲି ମେନସନ କରାଯାଇଛି, ବୁଝିଲା? ଏବେ ପିଲାମାନେ ଦେଖ, କାଲିକ୍ସ ଆଉ କଣ ପିଲାମାନେ ସେପାଲ ମଧ୍ୟରେ ଫରକ କଣ ଆମେ ଦେଖିବା। ସେପାଲ କଣ କହନ୍ତି ପିଲାମାନେ? ଯେକୌଣସି ଗୋଟେ ସାଇଡକୁ କଣ କହନ୍ତି? ସେପାଲ ବୋଲି କହନ୍ତି। କିନ୍ତୁ ଦୁଇଟାକୁ ଯଦି କମ୍ବାଇନଲି ନେଇଗଲେ ଆମେ, ଯାହା ଉପରେ ଫୁଲଟା ବସିଛି ସେଇଟା ମାନେ ଯେତେ ବି ଅଛି, ବୁଝିଲା, ଯେତେ ତା ମାନେ ଯେତେ ଗୁଡ଼ା ସେପାଲ ଅଛି ସମସ୍ତଙ୍କୁ ମିଶିଦେଲେ କଣ ହବ? କାଲିକ୍ସ ହବ। କ୍ଲିୟର ହେଇପାରିଲ? ସେଇ ପ୍ରକାର କଥା ପିଲାମାନେ, ପେଟାଲ୍ସ ଯଦି ମୁଁ କହୁଛି ତ ସେଟା କଣ ଗୋଟେ ଗୋଟେ ପାଖୁଡ଼ାକୁ ବୁଝେଇବ ଫୁଲର। କିନ୍ତୁ ଯଦି ଆମେ କମ୍ବାଇନଲି ତାକୁ ନବା, କଣ କହିବା ପିଲାମାନେ? କରୋଲା ବୋଲି କହିବା। କ୍ଲିୟର ହେଇପାରିଲ? ପେଟାଲ୍ସ ପେଟାଲ୍ସ ଏମିତି ମିଶିଲେ କଣ ହବ? କରୋଲା ହବ। ତାପରେ ତୁମର ସେପାଲ ସେପାଲ ମିଶିଲେ ଏମିତିକା କଣ ହବ? କାଲିକ୍ସ ହବ। କ୍ଲିୟର ହେଇପାରିଲେ ପର୍ଯ୍ୟନ୍ତ? ତାପରେ ପିଲାମାନେ ଯୋଉ ପୁଂକେଶର ଚକ୍ର ରହିଲା ତୁମର ଏଣ୍ଡ୍ରୋସିୟମ, ବୁଝିଲା? ତ ସେଇଟା କେମିତିକା ତିଆରି ହଉଛି ଦେଖ, କାହା କାହାକୁ ନେଇକି ଏଣ୍ଡ୍ରୋସିୟମ ତିଆରି ହଉଛି ପିଲାମାନେ। ଏଇ ଦୁଇଟା କଥା, ତାର ଯୋଉ ଫିଲାମେଣ୍ଟ ରହିଲା, ଯୋଉଥିରେ ଅଛି ଫିଲାମେଣ୍ଟ ରହିଲା, ତା ସହିତ ଏଇଟା କଣ ଆନ୍ଥର ବୋଲି କହନ୍ତି। ଏଇ ଦୁଇଟାକୁ ନେଇକି କଣ ହଉଛି ତୁମର ଷ୍ଟାମେନ ହଉଛି, ବୁଝିଲା? ପୁଂକେଶର, ବୁଝିପାରୁଛ? ତ ଏଇଟା ହଉଛି କଣ ହେଲା ତୁମର ପୁଂକେଶର ଚକ୍ର, ଯୋଉ ଫୁଲଟାକୁ କଣ କୁହାଲା? ପୁଂକେଶର ଚକ୍ର ବୋଲି କୁହାଲା। ସେଇ ପ୍ରକାର କଥା ପିଲାମାନେ, ଯୋଉ ତୁମର କଣ ଅଛି ଫଳିକା ଚକ୍ର ଅଛି ବା ଗାଇନୋସିୟମ ଅଛି, ବୁଝିଲା? ସେଥିରେ କଣ ରହୁଛି ପିଲାମାନେ? ଟୋଟାଲ ଉପରଟାକୁ କଣ କହୁଛନ୍ତି? ଷ୍ଟିଗ୍ମା ବୋଲି କହୁଛନ୍ତି। ଏଇଟା ତୁମର ହେଲା ହଉଛି ଓଭାରି, ଏଇଟା ହଉଛି ତୁମର ଷ୍ଟାଇଲ, ବୁଝିଲା? ଷ୍ଟିଗ୍ମା, ଓଭାରି ଆଉ ଷ୍ଟାଇଲ ଦୁଇଟା, ଏଇ ତିନିଟା ଜିନିଷକୁ ମିଶିକି ତୁମର କଣ ହଉଛି ପିଲାମାନେ? ଗାଇନୋସିୟମ ବା ଫଳିକା ଚକ୍ର, ବୁଝିଲା? ଏପର୍ଯ୍ୟନ୍ତ ମାନେ କ୍ଲିୟର ହେଇପାରିଲା ଯେ ଫୁଲର ବିଭିନ୍ନ ପାର୍ଟ। ତମ ବହି ହିସାବରେ କି ତୁମକୁ କ'ଣ କ'ଣ ଦରକାର? ପ୍ରଥମ କଥା କାଲିକ୍ସ, ଯେଉଁଥିରେ ଫୁଲ ରହୁଛି, ଫୁଲର ବିଭିନ୍ନ ପ୍ରକାର ପାଖୁଡ଼ା, ଯାହାକୁ କ'ଣ କହୁଛନ୍ତି ପିଲାମାନେ? କରୋଲା ବୋଲି କହୁଛନ୍ତି। ତାପରେ ପୁଂକେଶର ଚକ୍ର, ସେଥିରୁ ଯୋଉ ବାହାରିଥାଏ ଫୁଲ ମଝିରେ, ତୁମେ ମନ୍ଦାର ଫୁଲ ଦେଖିଥିବ, ବୁଝିଲା? ସେଥିରୁ ଯୋଉ ବାହାରିଥାଏ ଭିତରେ ପଟେ, ବୁଝିଲା? ଦେଖ, ମେନ୍ କଥା ହଉଛି ଗୋଟେ ଏମିତିକା ମଝିରେ ଥାଏ, ତା ଚାରିପଟେ ପଟେ ଏମିତିକା କିଛି କିଛି ବାହାରିଥାଏ। ଚାରିପଟେ ପଟେ ଯୋଉ ବାହାରିଥାଏ ପିଲାମାନେ, ତାକୁ କ'ଣ କହନ୍ତି? ପୁଂକେଶର ଚକ୍ର ବୋଲି କହନ୍ତି। ମଝିଟା ଯୋଉଟା ଅଛି ଦଣ୍ଡାଟା, ସେଟା କ'ଣ କହନ୍ତି? ଫଳିକା ଚକ୍ର। କ୍ଲିୟର? ଏପର୍ଯ୍ୟନ୍ତ ଆଶା କରୁଛି ତୁମେ ବୁଝିପାରିଛ ଗୋଟେ ଫୁଲର କି ବିଭିନ୍ନ ପାର୍ଟସ କ'ଣ। ଯଦି ତୁମମାନଙ୍କୁ ମୁଁ ଗୋଟେ ଫୁଲଟେ ଦେଖେଇବି, ତ ତୁମେ ନିଶ୍ଚିତ ଭାବରେ ତା ପାର୍ଟସ ଗୁଡ଼ା କରିପାରିବ, ବୁଝିଲା? ମନେକର ମୁଁ କ'ଣ କରୁଛି ପିଲାମାନେ, ଏଇଠି ଗୋଟେ କ'ଣ କରିବା, ଗୋଟେ ଗୋଲାପ ଫୁଲଟେ କରିବା, ବୁଝିଲା? ଗୋଲାପ ଫୁଲ କରିବାନି, ତାର ଗୋଟେ କଢ଼ଟେ କରିବା। ତ ଡାଇଗ୍ରାମ ସେତେ ଭଲ ମୋର ହୁଏନି, ଖାଲି ତୁମମାନଙ୍କୁ ବୁଝିବା ପାଇଁ କରୁଛି ମୁଁ। ଯେମିତିକି ମାନିନିଅ ଏଇଟା ହଉଛି ଗୋଲାପ ଫୁଲରେ କି କ'ଣ ଏଇଟା କଢ଼ଟେ ହେଇଛି, ଫୁଲ ଫୁଟି ନାହିଁ, ବୁଝିପାରୁଛ? ତ ପିଲାମାନେ, ଏଇଟା ତାହେଲେ କ'ଣ ହେଇଗଲା ତୁମର? କାଲିକ୍ସ, ବୁଝିପାରୁଛ? ବା ବୃତ୍ତି ମଣ୍ଡଳ ଯୋଉଟା ଅଛି ତୁମର, ଏଇଟା ହଉଛି ପୁରା ଫୁଲ ମିଳେଇକି ଏଇଟା ହଉଛି ବୃତ୍ତି ମଣ୍ଡଳ ହେଇଗଲା, ବୁଝିପାରିଲ? ଏଇ ଯୋଉ ଅଛି ପିଲାମାନେ, ଫୁଲ ଫୁଟିଲା ପରେ ଏଇଟା ଯୋଉ ହବ ତୁମର, ଏଇଟା କ'ଣ ପିଲାମାନେ? କରୋଲା ବା ଦଳ ମଣ୍ଡଳ। ତାପରେ ପିଲାମାନେ, ୟା ଭିତରେ ଯେତେବେଳେ ଆସିବ, ବୁଝିଲା? ଯେମିତି କି ମନ୍ଦାର ଫୁଲଟି ତୁମେ ଦେଖିଥିବ। ତାହେଲେ ମନ୍ଦାର ଫୁଲ ଚିତ୍ର ତ ମୁଁ ଏମିତିଆ କରିପାରିବିନି, ତା ଖାଲି ମୁଁ ତା ମଝିଟା କରିବା ପାଇଁ ଚେଷ୍ଟା କରୁଛି। ଏମିତିଆ ଥାଏ ପିଲାମାନେ, ମଝିରେ ଗୋଟେ, ତା ଚାରିପାଖ ଏମିତିଆ ଥାଏ, ସବୁ ବାହାରିଥାଏ, ଦେଖିବ ତୁମମାନେ, ବୁଝିଲା? ବହୁତ ଗୁଡାଏ ଫୁଲ ଥାଏ, ତା ଚାରିପାଖ ସବୁ ଭିତର ପଟେ ଦେଖିଲେ ତୁମମାନେ ଜାଣିପାରିବ, ଏମିତିଆ ଥାଏ। ତ ଏଇଗୁଡ଼ିକ କ'ଣ ହେଲା ତୁମର? ହଉଛି ପୁଙ୍କେଶର ଚକ୍ର, ବୁଝିଲା? ଏଇ ମଝିଟା ତୁମର କ'ଣ ହେଲା ପିଲାମାନେ? ଫଳିକା ଚକ୍ର। କ୍ଲିୟର? ଏପର୍ଯ୍ୟନ୍ତ ଆମେ ଜାଣିପାରିଲେ କ'ଣ ପିଲାମାନେ, କୋଉ ପ୍ରକାର ଫୁଲର କି ତାର ଜନନାଂଶଟା କୋଉଠି ଅଛି ଆଉ ଫୁଲର ବିଭିନ୍ନ ପାର୍ଟସ, ତା ସହିତ ଫୁଲର କି କ'ଣ ଅଛି ପିଲାମାନେ, ଯୋଉ କେଶର ଆଉ ଫଳିକା ଅଛି, ତାକୁ ନେଇକି ଫୁଲର ବିଭାଗୀକରଣ ବିଷୟରେ ଆମେ ଜାଣିପାରିଲେ। ତ ପିଲାମାନେ, ଯେମିତିକା କି ତୁମେ ଦେଖିପାରୁଥିବ, ମୁଁ ନେକ୍ସଟ ଲେଖିଛି କ'ଣ? ପରାଗ ସଙ୍ଗମ ବା ପରାଗଣ। ତା ମାନେ କ'ଣ? ପରାଗ ସଙ୍ଗମ ଯୋଉଟା, ତାକୁ କ'ଣ କହନ୍ତି? ପରାଗଣ ବୋଲି କହନ୍ତି, ବୁଝିଲା? ଏଇ ଦୁଇଟା ଶବ୍ଦ ଭିତରେ କି ତୁମେ କେବେ କନଫ୍ୟୁଜ ହବ ନାହିଁ। ଏନିୱେ, ଆମେ ଜାଣିବା ଯେ ୟାର ସଂଜ୍ଞାଟା କ'ଣ। ତ ସଂଜ୍ଞାଟା ସିଧା ପିଲାମାନେ ମୁଁ ଏଇଠି ଲେଖିଦେଇଛି, ବୁଝିଲା? ସଂଜ୍ଞାରେ କିଛି ନିଜ ମନରୁ ଗାଡ଼ିକି ଲେଖିବାର ଦରକାର ନାହିଁ। ସଂଜ୍ଞାଟାକୁ ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ବାକି କେମିତିକା ମନେ ରଖିପାରିବ ସେ ବିଷୟରେ ବି ମୁଁ କହିବି ଯେ ଗୋଟେ ସଂଜ୍ଞାକୁ ତୁମେ ମାନେ କେମିତିଆ ମନେ ରଖିପାରିବ। ଧରାଯାଉ ଏଇଟା ହଉଛି ତାର ସଂଜ୍ଞା ଲେଖା ହେଇଛି ବହିରେ, ସେଇ ସେମ୍ ଜିନିଷଟାକୁ ମୁଁ ଲେଖିଦେଇଛି। ଦେଖ, ସମାୟନ ପୂର୍ବରୁ ଫୁଲରେ ଥିବା ପରାଗରେଣୁ ବିଭିନ୍ନ ମାଧ୍ୟମରେ ଆସି ଫୁଲର ଗର୍ଭଶୀର୍ଷରେ ପଡ଼େ। ଏହାକୁ ପରାଗଣ ବା କ'ଣ କହନ୍ତି ପିଲାମାନେ? ପରାଗ ସଙ୍ଗମ ବୋଲି କୁହାଯାଏ। ଦେଖ, ନର୍ମାଲି କିଛି କରାଯାଇନି, ଯେମିତିକି ଏଇଟା ଗୋଟେ ଫୁଲରେ ମୁଁ ବିଭିନ୍ନ ପାର୍ଟ ଦେଖେଇଛି ତା ଭିତରେ କି, ବୁଝିଲା? ତାର ଯୋଉ ଜନନାଂଶ ଅଛି ତା ଭିତରେ କି ଦେଖେଇଛି କ'ଣ କ'ଣ ଅଛି। ଏଇଟା ପିଲାମାନେ କ'ଣ? ତାର ଗର୍ଭ ଶୀର୍ଷ। ଏଇ ଯୋଉ ଉପରଟା ଦେଖୁଛ ତୁମମାନେ, କ'ଣ ସେଇଟା? ଗର୍ଭ ଶୀର୍ଷ। ମାନିନିଅ ଏଇଟା ଗୋଟେ ପରାଗରେଣୁ, ବୁଝିଲା? ତ ପରାଗରେଣୁଟା କ'ଣ ହେଇଛି ପିଲାମାନେ? ଏଇଟା ହୁଏତ ସେ ସମାନ ଫୁଲରେ ବି ହେଇପାରେ କିମ୍ବା ଅନ୍ୟ ଗୋଟେ କିଛି ଫୁଲରେ ହେଇପାରେ, ସେ ସମାନ ଜାତିର ହେଇଥିବା ଦରକାର, ବୁଝିଲା? ତ ସେମିତିକା ନୁହେଁ କି ତୁମେ ଭାବିବ ସାର୍, ମନ୍ଦାର ଫୁଲର ପରାଗରେଣୁ ଆସିକି ପଡ଼ିଗଲା ଗୋଲାପ ଫୁଲରେ ତ ଗୋମନ୍ଦାର ହେଇଯିବ। ସେମିତିଆ କିଛି ଫୁଲ ହୁଏନି, ବୁଝିଲା? ଗୋମନ୍ଦାର ଭଳିଆ କିଛି ଫୁଲ ହେବ ନାହିଁ। କିନ୍ତୁ କ'ଣ ହବ ପିଲାମାନେ, ସେ ମନ୍ଦାର ଗଛରେ ବି ଯଦି ପରାଗରେଣୁ ଆସିକି ସେଇ ମନ୍ଦାର ଗଛ ଫୁଲରେ କି ସେଇ ଗଛରେ ହେଇପାରେ କିମ୍ବା ଅନ୍ୟ ଗଛରେ ହେଇପାରେ, କିନ୍ତୁ ମନ୍ଦାର ଗଛରେ ହେଇଥିବା ଦରକାର, ସମାନ ଜାତିର ହେଇଥିବା ଦରକାର। ତ ସେଇଟା ଆସିକି କ'ଣ ହବ ପିଲାମାନେ? ଗର୍ଭଶୀର୍ଷରେ ପଡ଼ିବା ଦ୍ୱାରା ଅଛି ଗର୍ଭାଧାନ ହେଇପାରିବ, ବୁଝିପାରୁଛ? କିନ୍ତୁ ଜାତି ହଉଛି ସମାନ ହେଇଥିବା ଦରକାର, ବୁଝିଲା? କିନ୍ତୁ ମନୁଷ୍ୟରେ କ'ଣ ପିଲାମାନେ, ମନୁଷ୍ୟରେ କ'ଣ କୁହାଯାଏ? ଜାତିର କିଛି ନାହିଁ, ବୁଝିଲା? ଆକ୍ଚୁଆଲି ସେଟା ଦେଖାଯିବା ଦରକାର। କାହିଁକି? କାହିଁକିନା ଏଠି ହଉଛି ଆମେ ସମସ୍ତେ ମନୁଷ୍ୟ, ବୁଝିଲା? ଏଠି କାହାରି ଜାତି ଦେଖିବା କଥା ନୁହଁ, ବୁଝିଲା? ଯେ ଇଏ ହଉଛୁ କୋଉ କାଟାଗୋରୀରେ ଆସୁଛୁ, ସିଏ କୋଉ କାଟାଗୋରୀରେ ଆସୁଛୁ। ତ ସେ ଜାତି ଭାବ ଯୋଉଟା ମନ ଭିତରେ ଗୋଟେ ବହୁତ ଖରାପ ଜିନିଷ ସୃଷ୍ଟି କରେ। ତ ସେଇଟା ନିଜ ମନ ଭିତରେ ନ ରହିବା ଦରକାର ଯେ ସବୁ ଜାତି ହଉଛି ସମାନ ଆମ ପାଇଁ, ସବୁ ମନୁଷ୍ୟ ହଉଛି ଆମ ପାଇଁ ସମାନ, ବୁଝିପାରୁଛ? ତ ସେଇ ପ୍ରକାର କଥା। ତାହେଲେ କ'ଣ ହେଲା ପିଲାମାନେ? ପରାଗରେଣୁ ଆସିକି ଯେତେବେଳେ ପଡ଼ିଲା କୋଉଠି? ଗର୍ଭଶୀର୍ଷରେ, ସେତେବେଳେ କ'ଣ ହବ? ଗର୍ଭାଧାନ ହବ। ତ ମେନ୍ କଥା ଏଇ କଥାଟାକୁ ଲେଖା ହବ, ବୁଝିପାରୁଛ? ତାର ସଂଜ୍ଞା ହିସାବରେ ବି କ'ଣ ଲେଖା ହବ ପିଲାମାନେ? ଏଇ କଥାଟାକୁ ଲେଖା ହବ। ସମାୟନ ପୂର୍ବରୁ, ତ ଯେହେତୁ ପଡି ନାହିଁ ତ ସମାୟନ ହେଇପାରିବନି। ତେଣୁ କ'ଣ ହେଲା ପିଲାମାନେ? ସମାୟନର ପୂର୍ବରୁ। ସମାୟନର ପୂର୍ବରୁ କ'ଣ ହଉଛି? ଫୁଲରେ ଥିବା ପରାଗରେଣୁ। ପରାଗରେଣୁଟା କୋଉଠି ଥାଏ ପିଲାମାନେ? ଫୁଲରେ ଥାଏ। ତ ଫୁଲରେ କି ସେ ପରାଗରେଣୁଟା ବିଭିନ୍ନ ମାଧ୍ୟମରେ ଆସି ଫୁଲର ଗର୍ଭଶୀର୍ଷରେ ପଡେ, ବୁଝିଲା? ପରାଗରେଣୁ ଆସିକି କ'ଣ ହେଲା? ଫୁଲର କି ଗର୍ଭଶୀର୍ଷରେ ପଡିଲା। ତ କିଛି ନାହିଁ, ବୁଝିପାରୁଛ ନା କେତେ ଇଜି? କ'ଣ ହଉଛି ତାହେଲେ? ସମାୟନ ପୂର୍ବରୁ ଫୁଲରେ ଥିବା ପରାଗରେଣୁ ବିଭିନ୍ନ ମାଧ୍ୟମରେ ଆସି ଫୁଲର ଗର୍ଭଶୀର୍ଷରେ କି ପଡେ, ବୁଝିଲା? ପରାଗରେଣୁ ବିଭିନ୍ନ ମାଧ୍ୟମରେ ଆସି ଫୁଲର ଗର୍ଭଶୀର୍ଷରେ କି ପଡେ। ଏହାକୁ କ'ଣ କହନ୍ତି ପିଲାମାନେ? ପରାଗଣ ବୋଲି କହନ୍ତି ବା ପରାଗ ସଙ୍ଗମ ବୋଲି କୁହାଯାଏ। ଏନିୱେ, ଇଏ ଯୋଉ ଚିତ୍ରଟା ପିଲାମାନେ, ୟାର ଇମ୍ପୋର୍ଟାନ୍ସ ବହୁତ ଅଛି, ତା ପାଇଁ ମୁଁ ରଖିବି, ଚିତ୍ରଟା ଲିଭେଇବିନି, କାହିଁକିନା ଥ୍ରୁ ଆଉଟ୍ ଯେଉଁ ନେକ୍ସଟ ବି ମୁଁ ପଢ଼େଇବି, ଏଇଟା ବହୁତ କାମରେ ଆସିବ, ବୁଝିଲା? ଦେଖ, ଆମେ ଏବେ ଜାଣିପାରିଲେ କ'ଣ ପିଲାମାନେ, ପରାଗଣ କାହାକୁ କହନ୍ତି ବା ପରାଗ ସଙ୍ଗମ କାହାକୁ କହନ୍ତି, ବୁଝିପାରୁଛ? କିନ୍ତୁ କଥା ହଉଛି କ'ଣ, ପରାଗଣକୁ ପୁଣି ଦୁଇ ଭାଗରେ କି ବିଭକ୍ତ କରାଯାଇଛି, ବୁଝିଲା? କ'ଣ ପିଲାମାନେ? ସ୍ୱପରାଗଣ, ପରପରାଗଣ। ଏଇଟା କାହିଁକି ଆସିଲା? ତମ ମନକୁ ଗୋଟେ କଥା ଆସିବା ଦରକାର ଯେ ମୁଁ କହିଥିଲି କ'ଣ, ଏଇ ଯୋଉ ପରାଗଣଟା ହୁଏତ ସେଇ ଫୁଲର କି ହେଇପାରେ କିମ୍ବା ଅନ୍ୟ ଗୋଟିଏ ଫୁଲର କି ହେଇପାରେ, ସେ ସମାନ ଜାତିର ଅନ୍ୟ ଗୋଟେ ଫୁଲର କି ପରାଗରେଣୁ ହେଇପାରେ। ଯଦି ଦୁଇଟା କଣ୍ଡିସନ ଆସିଲା ପିଲାମାନେ, ସମାନ ଫୁଲ, ଅନ୍ୟ ଫୁଲ, ବୁଝିଲା? ତ ସେଇଠି ଦୁଇଟା କଥା ଆସିବା ଯୋଗୁଁ କ'ଣ ହେଲା? ତ ଏଇଠି କ'ଣ କରାଯାଇଛି? ପରାଗଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କରାଯାଇଛି ପିଲାମାନେ? ସ୍ୱପରାଗଣ ବା ସେଲ୍ଫ ପଲିନେସନ, ଆଉ ଗୋଟେ କ'ଣ ପରପରାଗଣ ବା କ୍ରସ୍ ପଲିନେସନ ବୋଲି କୁହାଯାଉଛି, ବୁଝିହେଲା? ତ ଯେତେବେଳେ ସ୍ୱ ପଲିନେସନ ବୋଲି କୁହାହେଲା, ତା ମାନେ କ'ଣ ପିଲାମାନେ? ନିଜେ ଗୋଟେ ଫୁଲରୁ କି ସେଇ ଫୁଲରେ ହେବା ଦରକାର, ବୁଝିଲା? ପରାଗରେଣୁ ବି ସେଇ ଫୁଲରେ ହେଇଥିବା ଦରକାର, ଗର୍ଭଶୀର୍ଷ ବି ସେଇ ଫୁଲରେ ହେଇଥିବା ଦରକାର, ଯେମିତିକା ମୁଁ ଏଇଠି ତୁମକୁ ଚିତ୍ର ଆକାରରେ ଦେଖେଇଛି, ବୁଝିଲା? ଇଏ ଚିତ୍ର ଏଇ ପାଇଁ କରିଛି, ଏମିତି କିଛି ପରୀକ୍ଷାରେ ତୁମେ ଦେଖିବା ପାଇଁ କରିପାର, ଏମିତି ରଫ୍ ଭଳିଆ କିଛି ଲେଖିକି ହେଲା ତୁମେ ଏମିତି ଦେଖେଇ ପାରିବ, ବୁଝିପାରୁଛ? ଧରାଯାଉ ତୁମକୁ କହିଛି ପରାଗଣ ବିଷୟରେ କି ଲେଖିବା ପାଇଁ, ତମେ ତାର ସଂଜ୍ଞା ଲେଖିଲ, ସଂଜ୍ଞା ଲେଖିକି ଲେଖିଲ ଯେ ପରାଗଣକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ସ୍ୱପରାଗଣ, ପରପରାଗଣ। ତ ସ୍ୱପରାଗଣ ଯେତେବେଳେ ତୁମେ ଲେଖୁଥିବ ପିଲାମାନେ, ଏମିତିଆ ତୁମେ ଦେଖେଇ ପାରିବ, ବୁଝିଲା? ଇଏ ଚିତ୍ରଟା କରିଦେଲ ସ୍ୱପରାଗଣ ସମୟରେ କି କଣ ହବ, ଏଇ ନିଜର ଯୋଉ ଗଛର କି ରହିଲା କଣ ପିଲାମାନେ, ଏଇଟା କଣ ରହିଲା ପିଲାମାନେ? ତମ ପରାଗରେଣୁ ଧରାଯାଉ ଏଇଠୁ ପରାଗରେଣୁଟା ଆସିକି କଣ ହବ, ଏଇଠି ପଡିବ ହଉଛି ଗର୍ଭଶୀର୍ଷରେ, ୟାର ଗର୍ଭଶୀର୍ଷରେ କି ଆସିକି ପଡିବ, ବୁଝିଲା? ସେ ସମାନ ଫୁଲରେ ହେଇଥିବା ଯୋଗୁଁ କଣ ହଉଛି, ଏଟାକୁ ସ୍ୱପରାଗଣ କୁହାଗଲା। ଇଏ ଫୁଲର କି ଯାଇକି ପୁଣି ଇଏ ଫୁଲର ଯେତେବେଳେ ଗର୍ଭଶୀର୍ଷରେ କି ପଡିଲା, ଗର୍ଭାଧାନ ହେଲା, ତାକୁ କଣ କୁହାଗଲା ପିଲାମାନେ? ପରପରାଗଣ ବୋଲି କୁହାଗଲା, ବୁଝିଲା? ସେଇ କଥା କୁହାଯାଇଛି, ପରପରାଗଣ, ସ୍ୱପରାଗଣ, ବୁଝିଲା? ଆଉ ଗୋଟେ କଥା ପିଲାମାନେ, ତୁମେ ଭାବୁଥିବ ସାର୍ ଗୋଟେ ଫୁଲରୁ ଆଉ ଗୋଟେ ଫୁଲକୁ ଯୋଉ ଯାଉଛି ପରାଗଣଟା କେମିତିକା ଯାଉଛି, ବୁଝିଲା? ତ ତା ପାଇଁ କଣ ହଉଛି ପିଲାମାନେ, ବିଭିନ୍ନ ପ୍ରକାର ମାଧ୍ୟମ ଅଛି। ଯେମିତିକି ଲେଖିଛି କଣ, ପତଙ୍ଗ ହେଇଗଲା, ଗୋଟେ ପତଙ୍ଗ ଆସିକି ତା ଉପରେ ବସିଲା, ତା ଗୋଡରେ ଲାଗିଗଲା, ସେ ଯାଇକି ସେଥିରେ ପୁଣି ବସିଗଲା। ତ ସେଥିରେ କଣ ହଉଛି, ପୁଣି ଯେତେବେଳେ ଏଇ ଜାଗାରେ କି ଧରାଯାଉ ଗୋଟେ ଫୁଲରେ କି ବସିଲା ପତଙ୍ଗଟେ, ତା ଗୋଡରେ କି ଲାଗିଗଲା କଣ, ପରାଗରେଣୁ ଲାଗିଗଲା। ପରାଗରେଣୁ ଏଠୁ ଲାଗିବା ଦ୍ୱାରା ପୁଣି ଯାଇକି କଣ କଲା, ସିଏ ଏଇଠି ବସିଗଲା, ବୁଝିଲା? ଗର୍ଭଶୀର୍ଷରେ କି ପୁଣି କଣ ହବ, ଯେତେବେଳେ ପରାଗଣଟା ହେଲା, ପରାଗଣ କଣ ହବ ପିଲାମାନେ, ଗର୍ଭଶୀର୍ଷ ଦେଇକି ଭିତରକୁ ପଶିବ। ଯେମିତି ତୁମେ ଦେଖୁଛ ପରାଗନଳୀ ମାଧ୍ୟମରେ କି ପରାଗରେଣୁ ଯାଉଛି, ପରାଗନଳୀ ମଧ୍ୟ ଦେଇକି ଯାଉଛି ପରାଗରେଣୁଟା, ବୁଝିଲା? ତ ସେଇ ପ୍ରକାର କଥା ପିଲାମାନେ, ଯେତେବେଳେ ଗୋଟେ ପତଙ୍ଗଟା ଆସିକି ବସିଲା କିମ୍ବା ଗୋଟେ ପକ୍ଷୀଟା ଆସିକି ବସିଲା, ତ ତା ଦ୍ୱାରା କଣ ହବ, ନର୍ମାଲି ତୁମେ ଦେଖିଥିବ କଣ କହନ୍ତି ତାକୁ ରେ, ପ୍ରଜାପତି, ବୁଝିଲା? ପ୍ରଜାପତି ଗୋଟେ ଫୁଲରୁ କି ଅନ୍ୟ ଫୁଲକୁ ଉଡି ବୁଲୁଥାଏ। ସେଇ ପ୍ରକାର କଥା ଯେ ଉଡି ବୁଲିବା ଦ୍ୱାରା କଣ ହଉଛି, ବହୁତ ବଡ କାମଟେ ସେ କରୁଛନ୍ତି। କଣ କରୁଛନ୍ତି ପିଲାମାନେ, ଯୋଉ ପରାଗରେଣୁକୁ ନେଇକି ସେମାନେ ହଉଛି ଗର୍ଭଶୀର୍ଷରେ କି ଯୋଉ, ବୁଝିଲା, ଗର୍ଭଶୀର୍ଷ ପାଖରେ ନେଇକି ସେ ଛାଡୁଛନ୍ତି, ବୁଝିପାରୁଛ? କେତେ ବଡ କାମ କରୁଛି କିଏ? ପତଙ୍ଗ ତମର ହେଇଗଲେ, ପ୍ରଜାପତି ହେଇଗଲେ, କିମ୍ବା କଣ ହଉଛି ପିଲାମାନେ, କେତେବେଳେ ଜଳ ମାଧ୍ୟମରେ କି ହଉଛି, କେତେବେଳେ ବାୟୁ ମାଧ୍ୟମରେ ହଉଛି। ଜୋର ପବନ ହେଲା, ଉଡି ଚାଲିଗଲେ, କିଛି ଉଡିକି ବିଚ୍ଛୁରିତ ହେଇଗଲେ, ଗୋଟେ ଗୋଟେ କୋଉଠି ନା କୋଉଠି ଗର୍ଭଶୀର୍ଷରେ ସେମାନେ ପଡିଯିବେ, ବୁଝିଲା? କିମ୍ବା ଜଳ ମାଧ୍ୟମରେ କି ବର୍ଷାରେ କି ଜଳ ମାଧ୍ୟମରେ କି ଗୋଟେ ଜାଗାରୁ ଗଡି ଆସିକି ଆଉ ଗୋଟେ ଜାଗାରେ ପଡିଗଲେ, ବୁଝିପାରୁଛ? ତ ସେଇ ପ୍ରକାର ହେଇକି କଣ ହଉଛି ପିଲାମାନେ, ପରପରାଗଣ ବି ହଉଛି, ସ୍ୱପରାଗଣ ବି ହେଉଛି, ବୁଝିଲା? ତ ଏବେ ଦେଖିବା ପିଲାମାନେ, ଯୋଉ ଗର୍ଭଶୀର୍ଷ ଅଛି, ବୁଝିଲା, ଯୋଉ ଫୁଲଟା ଦେଖ, ନର୍ମାଲି କଣ ହଉଛି, ଗର୍ଭଶୀର୍ଷରେ କି ଆସିକି ରହିଲା ହଉଛି, କିଏ ପଡିଲା, ପରାଗରେଣୁଟା ପଡିଗଲା। କିନ୍ତୁ ସେଇଠୁ କାହିଁକି ପରାଗରେଣୁ ଆଉ ବାହାରକୁ ଯାଇପାରୁନାହିଁ? କାହିଁକି ନା ସେ ଏଇଠି ଏତିକି କଥା ଲେଖା ହେଇଛି ତା ପାଇଁ, ବୁଝିଲା? ଗର୍ଭଶୀର୍ଷରେ କଣ ଅଛି ପିଲାମାନେ, ଶର୍କରା ଅଛି, ବିଭିନ୍ନ ପ୍ରକାର ଜୈବିକ ଅମ୍ଳ ଅଛି ଓ ଅନ୍ୟାନ୍ୟ ପଦାର୍ଥର ମିଶ୍ରଣ ଅଛି, ବୁଝିଲା? ଯେମିତିକି ଶର୍କରା ରହିଲା, ଜୈବିକ ଅମ୍ଳ ରହିଲା ଓ ଅନ୍ୟାନ୍ୟ ପଦାର୍ଥ ସବୁ ରହିଲେ, ସେମାନେ କଣ କରୁଛନ୍ତି ପିଲାମାନେ, ଗୋଟେ ଅଠାଳିଆ ମିଡିୟମ ତିଆରି କରୁଛନ୍ତି, ବୁଝିଲା? ଯାହାକି ଅଠାଳିଆ ପଦାର୍ଥ ସୃଷ୍ଟି କରୁଛନ୍ତି। ଆଉ ସେଇ ଅଠାଳିଆ ପଦାର୍ଥରେ ଥରେ କଣ ହଉଛି, ପରାଗରେଣୁ ଲାଗି ରହିଗଲେ କି ଲାଗିକି ରହିଥାଏ। ଆଉ ତାପରେ କଣ ହବ, ଅଙ୍କୁରିତ ହେବ। ପରାଗରେଣୁ ଲାଗିକି ଯେତେବେଳେ ଗର୍ଭଶୀର୍ଷରେ ରହିଲା, କଣ ହବ, ସେତେବେଳେ ଅଙ୍କୁରିତ ହେବ, ବୁଝିଲା ପିଲାମାନେ? ତ ଯେମିତି କି ଆମେ ଜାଣିଲେ ପିଲାମାନେ ପରାଗଣ କଣ, ତ ପରାଗଣ ବିଷୟରେ କି ଆଉ ଡିଟେଲ୍ସରେ ଜାଣିବା ପୂର୍ବରୁ ବା ସମାୟନ କେମିତିକା ହଉଛି, କଣ ହଉଛି ନ ହଉଛି ତା ବିଷୟରେ, କାହିଁକିନା ଦେଖ, ପରାଗରେଣୁ ଆସିଲା, ଆସି କଣ ହେଲା, ଗର୍ଭଶୀର୍ଷରେ କି ପଡିଗଲା। ତାପରେ କଣ ହଉଛି, ଗର୍ଭଶୀର୍ଷରୁ ସେ କୋଉଠିକି ଯାଉଛି, କେମିତିକା କଣ ତାର ସମାୟନ ହଉଛି, ତା ବିଷୟରେ ଜାଣିବା ପୂର୍ବରୁ ଆମକୁ ଜାଣିବା ଦରକାର କଣ ପିଲାମାନେ, ଏଇ ଜିନିଷଟା, ଏଇ ଯୋଉ ଚିତ୍ରଟା ତୁମେ ଦେଖୁଛ, ୟା ବିଷୟରେ ଆମକୁ ନିହାତି ଜାଣିବା ଆବଶ୍ୟକତା। କଣ କହନ୍ତି ପିଲାମାନେ, ଫଳିକା ବା ଗର୍ଭାଶୟ, ବୁଝିଲେ? ଯୋଉ ଫଳିକା ବା ଗର୍ଭାଶୟ ଅଛି ତା ବିଷୟରେ ଆମକୁ ନିହାତି ଜାଣିବା ଆବଶ୍ୟକ। କାହିଁକି ଆବଶ୍ୟକ? କାହିଁକି ନା ଯଦି ଆମେ ନ ଜାଣିପାରୁଛେ ଯେ ଫଳିକା କଣ ବା ଗର୍ଭାଶୟ କଣ, ତା ଭିତରେ କଣ ଅଛି, ତାହେଲେ ଆମେ କେମିତି ଜାଣିବା ଯେ ପରାଗରେଣୁ ଯୋଉ ଆସିଥିଲା ଗର୍ଭଶୀର୍ଷରେ ବସିଥିଲା, ସେଇଠୁ ସେ କୋଉଠିକି ଗଲା, ବୁଝିପାରୁଛ ନା ନାହିଁ? ତେଣୁ ଆମକୁ କ'ଣ ପିଲାମାନେ, ଫଳିକା ବା ଗର୍ଭାଶୟ ଯୋଉ ଅଛି ତା ବିଷୟରେ କି ଭଲ କି ଜାଣିବା ଦରକାର। ତ ଦେଖ, ଏଇଟା ହଉଛି ଚିତ୍ର, ଯୋଉଟା କି ଟିକେ ଆଗରୁ ମଧ୍ୟ ମୁଁ ଟିକେ ଟିକେ କହିଥିଲି କିଛି କିଛି, ତୁମକୁ ମନେ ଥିବ। ଯେମିତି କି ଉପରଟା କ'ଣ କହନ୍ତି? ଗର୍ଭଶୀର୍ଷ ବୋଲି କହନ୍ତି, ଏଇଟା ପରାଗରେଣୁ କହନ୍ତି, ବୁଝିଲା? ଏଇଟା ହଉଛି କ'ଣ ତୁମର ଗର୍ଭାଶୟ ବୋଲି କହନ୍ତି ଫୁଲଟାକୁ। ତାପରେ କ'ଣ ପିଲାମାନେ, ଏଇଟା ଗର୍ଭଦଣ୍ଡ ବୋଲି କହନ୍ତି, ବୁଝିଲା? ଏଇ ସବୁ କଥାରେ ତୁମେ ନିହାତି ଜାଣିଥିବ, କାହିଁକିନା ମୁଁ ଟିକେ ଆଗରୁ ପଢେଇଛି ଜଷ୍ଟ। ତ ଏବେ ଆମେ କ'ଣ ଜାଣିବା ପିଲାମାନେ? ଯୋଉ ଫଳିକା ବା ଗର୍ଭାଶୟ ରହିଲା, ଏଇ ତିନିଟା ଜିନିଷକୁ ନେଇକି ଗଠିତ। କ'ଣ କ'ଣ ପିଲାମାନେ? ଗର୍ଭାଶୟ। ଗର୍ଭାଶୟ କହିଲେ କ'ଣ ହବ ପିଲାମାନେ? ତୁମର ଏଇ ଜାଗାରୁ କି ଆରମ୍ଭ ହେଇକି ଏଇ ଗୋଲଟା, ଏଇଟା ହଉଛି ତୁମର କ'ଣ ପିଲାମାନେ? ଗର୍ଭାଶୟ। ତାପରେ କ'ଣ ହେଲା? ଗର୍ଭଦଣ୍ଡ। ଗର୍ଭଦଣ୍ଡ କୋଉଟା ପିଲାମାନେ? ଏଇ ଯୋଉ ଦଣ୍ଡଟା, ବୁଝିଲା? ଏଇଟା ହଉଛି ତମର ଗର୍ଭଦଣ୍ଡ। ଆଉ ଟିକେ ଲମ୍ବା ହବା ଦରକାର, ମୁଁ ଛୋଟିଆ କରିଦେଇଛି। ଚିତ୍ର ମୋର ଭଲ ହୁଏନି, ମୁଁ ଆଗରୁ କହିଛି, ହେଲା? ତ ଗର୍ଭଦଣ୍ଡ ତାହେଲେ କଣଟା ହେଲା? ଏଇ ଯୋଉ ରାସ୍ତାଟା, ଏଇଟା କଣ ହେଲା ପିଲାମାନେ? ତମର ଗର୍ଭଦଣ୍ଡ। ତାପରେ କଣ ହେଲା ପିଲାମାନେ? ଗର୍ଭଶୀର୍ଷ। ତୁମେ ଜାଣିଛ, ଏଇ ଉପରଟା ହଉଛି ଗର୍ଭଶୀର୍ଷ। ଯୋଉ ଗର୍ଭଶୀର୍ଷ, ଗର୍ଭଦଣ୍ଡ ଆଉ ଗର୍ଭାଶୟ, ଏଇ ତିନିଟାକୁ ନେଇକି ତମର କଣ ହେଇଗଲା ପିଲାମାନେ? ଫଳିକା, ବୁଝିଲା? ଯୋଉ ଫଳିକା ହେଇଗଲା ତମର, ତାହେଲେ କାହା କାହାକୁ ନେଇକି ହେଲା ପିଲାମାନେ? ଗର୍ଭାଶୟ ବା ଓଭାରି, ଗର୍ଭଦଣ୍ଡ ବା ଷ୍ଟାଇଲ, ତାପରେ ଗର୍ଭଶୀର୍ଷ ବା ଷ୍ଟିଗ୍ମା, ଯୋଉଟା କି ତୁମମାନଙ୍କୁ ମୁଁ କହିଥିଲି ପିଲାମାନେ, ବୁଝିଲା? ଯୋଉ ଫଳିକା ଅଛି କାହା କାହାକୁ ନେଇକି ଅଛି, ତା ଦେଖ, ଉପରଟା ହେଇଗଲା, ତଳଟା ହେଇଗଲା, ତାପରେ ମଝିଟା। ତ ତଳଟା କଣ କହନ୍ତି ପିଲାମାନେ? ସ୍ଫୀତ ତଳ ଭାଗ। ସେଟା କଣ ହେଲା ପିଲାମାନେ? ଯଦି ଧରାଯାଉ ତମ ପରୀକ୍ଷାରେ ତ ଏମିତିକା ଲେଖିପାରିବନି ନା, ବୁଝିଲା? ଚିତ୍ର କଟି ଦେଇପାରିବ ତୁମମାନେ ଏମିତିକା। ତାପରେ ଲେଖିବ ପିଲାମାନେ, ଧରାଯାଉ କାହା ବିଷୟରେ ଲେଖିବ? ଗର୍ଭାଶୟ। ଗର୍ଭାଶୟ ହେଉଛି ଫଳିକାର କି ସ୍ଫୀତ ନିମ୍ନ ଭାଗ, ବୁଝିଲା? ତାପରେ ମଧ୍ୟ ଭାଗ ହଉଛି ତାର ଗର୍ଭଦଣ୍ଡ, ତାପରେ ହଉଛି ଉପର ଭାଗ। ସବୁଠାରୁ ଉପରେ ଯୋଉ ଭାଗଟା ଅଛି ତାକୁ କଣ କହନ୍ତି ପିଲାମାନେ? ଗର୍ଭ ଶୀର୍ଷ ବୋଲି କହନ୍ତି, ବୁଝିଲା? ଏ ବିଷୟରେ ତୁମମାନେ ନିଶ୍ଚିତ ଭାବରେ ବୁଝିପାରୁଛ। ଏବେ ଦେଖିବା ପିଲାମାନେ, ଦୁଇ ତିନିଟା କଥା ଆଉ ଅଛି ଯାହା ବିଷୟରେ ନିହାତି ଜାଣିବା ଦରକାର। ଦେଖ, ଏଇ ଯୋଉ ଗୋଲଟା ଦେଖୁଛ, ଇଏ ଗୋଲଟା ଭିତରେ କଣ ଅଛି ପିଲାମାନେ? ଏଠି କିଛି ତିନିଟା ଖଣ୍ଡେ ମୁଁ ଗୋଲ ଗୋଲ କରିଛି, ଏଠି ଦୁଇଟା କରିଛି, ଏଠି ଦୁଇଟା କରିଛି, ଏମିତିକା କିଛି ଗୋଲ ଗୋଲ କରିଛି, ବୁଝିଲା? ଏଇ ଯୋଉ ଗୋଲ ଗୋଲଟାକୁ, ଏଇ ତଳଟାକୁ କଣ କହନ୍ତି ପିଲାମାନେ? ଡିମ୍ବାଣୁ ବୋଲି କହନ୍ତି, ବୁଝିଲା? ତଳଟା ହଉଛି ଡିମ୍ବାଣୁ। ଏଇ ଯୋଉ ମଝିଟା, ଏଇଟା କଣ କହନ୍ତି? ମେରୁନ୍ୟଷ୍ଟି ବୋଲି କହନ୍ତି। ଏଇଟା ହଉଛି କଣ ପିଲାମାନେ? ପ୍ରତିମୁଖ କୋଶିକା, ବୁଝିଲା? ତାହେଲେ କଣ ଜାଣିଲେ ଆମେ? ପ୍ରତିମୁଖ କୋଶିକା, ଡିମ୍ବାଣୁ ଆଉ ଗୋଟେ ମେରୁନ୍ୟଷ୍ଟି। ୟା ବିଷୟରେ ଡିଟେଲ୍ସରେ ମୁଁ ଲେଖିଛି, ସେ ବିଷୟରେ ମୁଁ ଆଉ ଟିକେ ପରେ କହିବି, ଜଷ୍ଟ କହିବି, ପେସେନ୍ସ ରଖ, ଖାଲି ଜାଣି ଯାଉ ଯେ କାହାକୁ କଣ କୁହାଯାଏ, ବୁଝିଲା? ପ୍ରତିମୁଖ କୋଶିକା, ମେରୁନ୍ୟଷ୍ଟି, ଆଉ ଗୋଟେ କଣ ହେଲା ତମର? ଡିମ୍ବାଣୁ। ଏତେ କଥା ବୁଝିପାରିଲ? ଗର୍ଭାଶୟ ପୁରା ଫୁଲ ରହିଲା। ଏଇ ଯୋଉ ଯାହା ଭିତରେ ଅଛନ୍ତି, ଏମାନଙ୍କୁ କଣ କୁହାଯାଏ ପିଲାମାନେ? ଏଇଟାକୁ ଭ୍ରୂଣାଶୟ ବୋଲି କୁହାଯାଏ। ଭ୍ରୂଣାଶୟ କାହା ଭିତରେ ରହିଲା ପିଲାମାନେ? ଗର୍ଭାଶୟ ମଧ୍ୟରେ କି ଭ୍ରୂଣାଶୟ ରହିଲା। ଭ୍ରୂଣାଶୟରେ କି ପିଲାମାନେ ତିନିଟା ଜିନିଷ ଅଛି। ପ୍ରତିମୁଖ କୋଶିକା, ତାର ପୁରା ଉପର ଭାଗଟା ପ୍ରତିମୁଖ କୋଶିକା, ପୁରା ତଳଟା କଣ ହେଲା? ସେଟା ହଉଛି ଡିମ୍ବାଣୁ, ମଝିଟା ହଉଛି ମେରୁନ୍ୟଷ୍ଟି। କ୍ଲିୟର ହେଇପାରିଲ ତୁମେମାନେ? ତ ଯେତେବେଳେ କଣ ହଉଛି ଯେ ପରାଗରେଣୁଟା ଆସିବ ପିଲାମାନେ, କୋଉଠି ଆସିବ? ଭ୍ରୂଣାଶୟକୁ ଆସିବ। ଯେପର୍ଯ୍ୟନ୍ତ ପରାଗରେଣୁଟା ଭ୍ରୂଣାଶୟ ପାଖକୁ ଆସିନାହିଁ, ସେ ପର୍ଯ୍ୟନ୍ତ ତାର କିଛି କାମ ହେଇପାରିବ ନାହିଁ। ତେଣୁ କଣ ହଉଛି, ପରାଗରେଣୁଟା ଆସିବ କାହା ମାଧ୍ୟମରେ ପିଲାମାନେ? ଦେଖ, ପରାଗ ନଳୀ ମାଧ୍ୟମରେ ଆସିବ। ପରାଗରେଣୁ ଯାହା ମାଧ୍ୟମରେ ଆସିକି ପହଞ୍ଚିବ ଭ୍ରୂଣାଶୟ ପାଖରେ, ସେଟା କଣ କହନ୍ତି? ପରାଗ ନଳୀ ବୋଲି କହନ୍ତି, ବୁଝିଲା? ଏଇଟା ହଉଛି ପରାଗ ନଳୀ। ଯେମିତି ଦେଖାଯାଉଛି ଗୋଟେ ପରାଗରେଣୁ ସେଥିରେ ଚାଲିଛି, ପରାଗ ନଳୀ ମଧ୍ୟରେ ଥିବା ପରାଗରେଣୁ, ବୁଝିଲା? ତାପରେ ପିଲାମାନେ, ତ ଏବେ ଫୁଲ ମିଳେଇକି ଆମେ ଜାଣିପାରିଲେ ପିଲାମାନେ, ଯୋଉ ଫଳିକା ଅଛି ତା ମଧ୍ୟରେ ବି ଟୋଟାଲ କଣ କଣ ଅଛି ସେ ବିଷୟରେ ଆମେ ଜାଣିପାରଛେ। ତ ଏଇଠି ଦେଖ ତାହେଲେ ପିଲାମାନେ, ଯୋଉ ଡିମ୍ବକ ରହିଲା ସେ କଣ ହଉଛି? ଗର୍ଭାଶୟ ସହିତ କନେକ୍ଟେଡ ଅଛି। କାହା ମାଧ୍ୟମରେ? ଗୋଟେ ବୃନ୍ତ ଦ୍ୱାରା, ବୁଝିଲା? ପ୍ରଥମ କଥା ହେଲା। ତାପରେ କଣ ହଉଛି? ଡିମ୍ବକ ମଧ୍ୟରେ ଥିବା ଡିମ୍ବକାୟକୁ ଆବୃତ କରି ଗୋଟିଏ ବା ଦୁଇଟି ଆଚ୍ଛାଦ ଥାଏ, ବୁଝିଲେ? ଯୋଉ ଆଚ୍ଛାଦ ହେଇଗଲା ପିଲାମାନେ, ତାହାର ଅଗ୍ରଭାଗର ମିଳନ ସ୍ଥାନରେ କଣ ହଉଛି? ଗୋଟିଏ ଛିଦ୍ର ରହିଥାଏ। ଏହାକୁ କଣ କହନ୍ତି? ବୀଜରନ୍ଧ୍ର ବୋଲି କହନ୍ତି। ଏଇଟା ହଉଛି କଣ ହେଲା ତମର? ବୀଜରନ୍ଧ୍ର, ବୁଝିଲା? ଡିମ୍ବକ ମଧ୍ୟରେ କଣ ହେଇଥିଲା? ଡିମ୍ବକାୟକୁ ଆବୃତ କରିକି ଗୋଟିଏ କିମ୍ବା ଦୁଇଟି ଆଚ୍ଛାଦ ଥାଏ। ଆଚ୍ଛାଦ ରହିଲେ ପିଲାମାନେ, ତାପରେ କଣ ହଉଛି? ସେଥିରେ ଯୋଉ ରହିଲା ରନ୍ଧ୍ରଟା, ସେଟା କଣ କହନ୍ତି? ବୀଜରନ୍ଧ୍ର ବୋଲି କହନ୍ତି, ଯୋଉ କଥା ଆମେ ଅଲରେଡି ବୁଝି ସାରିଛେ। ଦେଖ ପିଲାମାନେ, ଡିମ୍ବକାୟରେ ଗୋଟିଏ ଭ୍ରୂଣାଶୟ ଥାଏ, ବୁଝିଲା? ଏଥିରେ କଣ ହଉଛି ପିଲାମାନେ? ତାହେଲେ ଟୋଟାଲ ଗୋଟିଏ ଭ୍ରୂଣାଶୟ, ଏଇଟା ହଉଛି ଗୋଟିଏ ଭ୍ରୂଣାଶୟ ଅଛି, ବୁଝିଲା? ଓ ଏହାର ଅଗ୍ରଭାଗରେ ଗୋଟିଏ ଡିମ୍ବକୋଷ ଓ ତାର ଦୁଇ ପାଖରେ ଦୁଇଟି ସହାୟକ କୋଷ ରହିଥାଏ, ବୁଝିଲା? ଦେଖ, ଏହାର କଣ ହଉଛି ପିଲାମାନେ? ଅଗ୍ରଭାଗରେ କି ଗୋଟିଏ ଡିମ୍ବକୋଷ ଓ ଦୁଇଟି ସାଇଡରେ ଅଛି କଣ ତାର ସହାୟକ କୋଷ। ତ ବୃନ୍ତ ଆଡକୁ ତିନୋଟି ପ୍ରତିମୁଖ କୋଶିକା ରହିଥାଏ। ବୃନ୍ତ ଯୋଉ ଅଛି ପିଲାମାନେ, ତା ପାଖରେ କଣ ତିନୋଟା ପ୍ରତିମୁଖ କୋଶିକା ରହିଥାଏ। ଭ୍ରୂଣାଶୟ ମଧ୍ୟ ଭାଗରେ ଲାଗି ଲାଗି ରହିଥିବା ଦୁଇଟି ନ୍ୟଷ୍ଟିକୁ କଣ କହନ୍ତି ପିଲାମାନେ? ମେରୁନ୍ୟଷ୍ଟି ବୋଲି କୁହାଯାଏ। ଯୋଉ ମଝି ଭାଗରେ କି ଯୋଉ ଦେଖୁଛ ପିଲାମାନେ ଭ୍ରୂଣାଶୟରେ କି, ଏଇଟା କଣ କହନ୍ତି? ମେରୁନ୍ୟଷ୍ଟି ବୋଲି କୁହାଯାଏ, ବୁଝିଲା? ଦୁଇଟା ନ୍ୟଷ୍ଟି ଅଛି। ତ ସେମାନେ କଣ ସମାୟନର ଠିକ ପୂର୍ବରୁ ଏହି ଦୁଇଟି ନ୍ୟଷ୍ଟି ମିଳିତ ହୋଇ ଦ୍ୱିତୀୟକ ନ୍ୟଷ୍ଟିରେ କି ପରିଣତ ହୁଅନ୍ତି। ଏଇ ଯୋଉ ସମାୟନ ହବା ପୂର୍ବରୁ କଣ ହୁଏ ପିଲାମାନେ? ଯୋଉ ଦୁଇଟା ନ୍ୟଷ୍ଟି ତୁମେ ଦେଖିଲ, ସେମାନେ ମିଳିତ ହେଇକି ଦ୍ୱିତୀୟକ ନ୍ୟଷ୍ଟି ଆକାରରେ କି ପରିଣତ ହେଇଥାନ୍ତି। ତ ଏପର୍ଯ୍ୟନ୍ତ ଆମେ ତାହେଲେ କଣ ପଢିଲେ ପିଲାମାନେ? ଫଳିକା ଓ ଗର୍ଭାଶୟ ବିଷୟରେ କି ଜାଣିପାରିଲେ। ତ ଏବେ ଆମେ ଦେଖିବା କଣ ସମାୟନ କେମିତି ହଉଛି, ଯୋଉଟା ଆମର ଲାଷ୍ଟ ପାର୍ଟ, ସେଇଟା ବିଷୟରେ ଦେଖିବା। ଦେଖ, ଇଏ ଯୋଉ ସମାୟନ ପ୍ରକ୍ରିୟାଟା ଅଛି ନା, ଇଏଟା ଗୋଟେ ବହୁତ କମ୍ପ୍ଲିକେଟେଡ ଜିନିଷଟା। ତାକୁ ଆମେ କ'ଣ କରିବା, ସର୍ଟରେ କି ବୁଝିବା ପାଇଁ ଚେଷ୍ଟା କରିବା ଯେ ସମାୟନ କ'ଣ। ନର୍ମାଲି ସମାୟନ ମାନେ ଏଇ କଥାଟା ତୁମେ ଜାଣିଥାଅ, ଗୋଟେ ପୁଂ ଯୁଗ୍ମକ ଆଉ ଗୋଟେ ସ୍ତ୍ରୀ ଯୁଗ୍ମକ ଦୁଇଟା ଯାକ ମିଶିଗଲା, କ'ଣ ହେଇଗଲା ପିଲାମାନେ? ଏଇଟା କ'ଣ କହନ୍ତି? ସମାୟନ ବୋଲି କହନ୍ତି, ବୁଝିଲା? ମାନେ ଯୁଗ୍ମଜ ସୃଷ୍ଟି ହୁଏ, ବୁଝିପାରୁଛ? ସେଟା କ'ଣ କହନ୍ତି? ସମାୟନ ବୋଲି କହନ୍ତି। ତ ଏଥିରେ କେମିତି ହଉଛି ସେ ବିଷୟରେ ଦେଖିବା। ନର୍ମାଲି ତା ପୂର୍ବରୁ ଆମକୁ ଜାଣିବା ଦରକାର କ'ଣ ହଉଛି ପିଲାମାନେ, ପରାଗରେଣୁ ତ ଆସିକି ପହଞ୍ଚିଲା, ପରାଗରେଣୁ ଆସିକି ପହଞ୍ଚିକି କେମିତି ଆସିକି ପହଞ୍ଚୁଛି କାହା ପାଖରେ? ଭ୍ରୂଣାଶୟ ପାଖରେ, ସେ ବିଷୟରେ ଦେଖିବା। ତାପରେ ଭ୍ରୂଣାଶୟ ପାଖରେ ପହଞ୍ଚିଲା ପରେ ସେଇଠି କେମିତିକା ହଉଛି ଆମର ସମାୟନ। ସମାୟନ କୋଉଠି ହେବ? ଭ୍ରୂଣାଶୟ ପାଖରେ, ଯୋଉଠି ହଉଛି ଓଭିୟମ ଥିବ, ଡିମ୍ବାଣୁ ଥିବ, ସେଇଠି ଆସିବ କ'ଣ ପିଲାମାନେ? ପୁଂ ଯୁଗ୍ମକ ଆସିବ, ମିଶିବ ସେଇଠି, ବୁଝିଗଲା? ଦେଖ, ଡିମ୍ବାଣୁ ହଉଛି ଗୋଟେ ଜାଗାରେ ଥାଏ, କିନ୍ତୁ କ'ଣ ହଉଛି ପିଲାମାନେ, ଯୋଉ ପୁଂ ଯୁଗ୍ମକ ଅଛି ସିଏ ଆସିବ ହଉଛି ତା ପାଖକୁ। ତ ଆକୁ ତୁମେ ନର୍ମାଲି ଏମିତି ମନେ ରଖିପାରିବ, ଯେମିତିକି କ୍ଲାସରେ ଗୋଟେ ଝିଅଟେ ଅଛି, ବୁଝିଲା? ତ ଝିଅକୁ କ'ଣ କି ପୁଅମାନେ କ'ଣ କରନ୍ତି? ସବୁ ଲାଇନ୍ ମାରନ୍ତି। ନର୍ମାଲି ଏମିତି ହୁଏନି, ବାକି ଏମିତି ମନେ ରଖ, ହୁଏ ବି କୋଉଠି କୋଉଠି, ମାନି ନିଅ, ବୁଝିଲା? ଗୋଟେ ଝିଅ ଅଛି, ତ ତାକୁ କ'ଣ କରିବା, ଧରାଯାଉ ତମେ ହଉଛି ତାକୁ ଲାଇକ୍ କଲ, ବୁଝିଲା? କିମ୍ବା ତମେ ଯଦି ଝିଅ, ତମକୁ ଜଣେ ଲାଇକ୍ କଲା, ବୁଝିପାରୁଛ? ସେ ତୁମ ପାଖକୁ ଆସିବ। କିନ୍ତୁ ଝିଅ ପିଲାମାନେ ସଡନଲି କାହା ପାଖକୁ ହଠାତ୍ କି ଯାଆନ୍ତିନି, ବୁଝିପାରୁଛ? ତ ସେଇ କଥା। ତେଣୁ କ'ଣ ହଉଛି ପିଲାମାନେ, ଯୋଉ ଡିମ୍ବାଣୁ ରହିଲା ସେ କ'ଣ କେବେ କାହା ପାଖକୁ ଯିବନି, କିନ୍ତୁ ପୁଂ ଯୁଗ୍ମକ ଯୋଉ ରହିଲା, ବୁଝିପାରୁଛ? ଦେଖ, ସ୍ତ୍ରୀ ଯୁଗ୍ମକ ଆଉ ଗୋଟେ ପୁଂ ଯୁଗ୍ମକ। ସ୍ତ୍ରୀ ଯୁଗ୍ମକ ତା ଜାଗାରେ ରହିବ, ମାନେ ସେ ଝିଅ ପିଲା ସେ ତା ଜାଗାରେ ରହିଲା। ପୁଅ ପିଲା ପିଲାମାନେ ପୁଂ ଯୁଗ୍ମକ କ'ଣ ହବ? ତା ପାଖକୁ ଯିବ, ବୁଝିପାରୁଛ? ସେଇ ପ୍ରକାର କଥା ତୁମେ ଏମିତିକା ମନେ ରଖିବ। ତାହେଲେ ଆମର ଯୋଉ ଫୁଲ ମିଳାଇକି ପରାଗରେଣୁଟା ଆସିବ, କାହା ପାଖକୁ ଯିବ? ସେ ଭ୍ରୂଣାଶୟ ମଧ୍ୟକୁ ଯିବ, ବୁଝିଲା? ତ ଦେଖ, ପରାଗରେଣୁ ଆସିଲା ପିଲାମାନେ, ପରାଗରେଣୁ ଆସିକି ଯେତେବେଳେ ଗର୍ଭଶୀର୍ଷ ମଧ୍ୟ ମାନେ ଉପରେ ଯେତେବେଳେ ଟଚ୍ କରିବ, କ'ଣ ହବ? ଗର୍ଭଶୀର୍ଷ ପାଖରେ ଯୋଉ ଉପର ସ୍ତରଟା ଥିବ ସେ ହଉଛି ଫାଟିଯିବ। ଫାଟିଗଲେ କ'ଣ ହବ ପିଲାମାନେ? ତା ଭିତରେ ଦେଇକି ବାହାରିବ ହଉଛି ପରାଗନଳୀ, ବୁଝିଲା? ଦେଖ, ତ ଏଇଠି କ'ଣ ହବ ପିଲାମାନେ, ଯେତେବେଳେ ପରାଗରେଣୁଟା ଆସିକି ପଡ଼ିଲା ହଉଛି ଗର୍ଭଶୀର୍ଷ ଉପରେ, କ'ଣ ହଉଛି? ବାହାର ଆବରଣ ତାର ଫାଟିଯାଏ, ଯାହାଫଳରେ କ'ଣ ଭିତର ଆବରଣ ଯୋଉ ଅଛି ନଳୀ ଆକାରରେ ବାହାରକୁ ବାହାରେ ଓ ପରାଗ ଅଙ୍କୁରିତ ହୁଏ, ବୁଝିଲା? ଏଇ କଥା ମନେ ରଖିବ ତୁମମାନେ ଯେ ଆସିଲା ପରାଗରେଣୁ ଆସିକି ପହଞ୍ଚିଲା କୋଉଠି ପିଲାମାନେ? ଗର୍ଭଶୀର୍ଷରେ। ଗର୍ଭଶୀର୍ଷରେ ପଡୁ ପଡୁ କ'ଣ ହବ? ତାର ଯୋଉ ପ୍ରଥମ ସ୍ତର ଅଛି, ଉପର ସ୍ତରଟା, ସେ ହଉଛି ଫାଟିଯିବ ବା ବାହାର ଆବରଣଟା ଫାଟିଯିବ। ଭିତର ଆବରଣରୁ କ'ଣ ହବ? ଗୋଟେ ନଳୀଟା ବାହାରିବ, ବୁଝିଲା? ତାପରେ ନଳୀ ଗର୍ଭଦଣ୍ଡ ମଧ୍ୟ ଦେଇ ଭ୍ରୂଣାଶୟ ଆଡ଼କୁ ଯାଏ। ଯୋଉ ନଳୀଟା ବାହାରିଲା ପିଲାମାନେ କ'ଣ ହବ? ଗର୍ଭଦଣ୍ଡ, ଏଇଟା କ'ଣ କହନ୍ତି? ଗର୍ଭଦଣ୍ଡ ବୋଲି କହନ୍ତି, ଆମେ ଜାଣିଲେ। ଇଏ ଗର୍ଭଦଣ୍ଡ ମଧ୍ୟ ଦେଇ କ'ଣ ହବ ପିଲାମାନେ? ଭ୍ରୂଣାଶୟ ପାଖକୁ ଆସିବ। ଏଇଟା ହଉଛି ଭ୍ରୂଣାଶୟ, ବୁଝିଲା? ତାପରେ ପିଲାମାନେ ଏହାକୁ କ'ଣ କହନ୍ତି? ପରାଗ ନଳୀ ବୋଲି କହନ୍ତି। ଯିଏ ପରାଗ, ଦେଖ, ପରାଗ ରେଣୁକୁ ଯିଏ ନେଇକି ଆସୁଛି ତାକୁ କ'ଣ କହନ୍ତି? ପରାଗ ନଳୀ ବୋଲି କହନ୍ତି। ଏଇ ନଳୀଟା କ'ଣ କହନ୍ତି? ପରାଗ ନଳୀ। ତାପରେ ଅଲରେଡି ଆମେ ପଢି ସାରିଛେ। ତ ପରାଗ ଅଙ୍କୁରିତ ହେବା ସମୟରେ ଏହା ସମବିଭାଜନ ପ୍ରକ୍ରିୟାରେ ବିଭାଜିତ ହୋଇ, ବୁଝିଲା? ପ୍ରଥମେ କ'ଣ ହବ ପିଲାମାନେ, ଯେତେବେଳେ ପରାଗ ଅଙ୍କୁରିତ ହେବ, ଏଠି କ'ଣ ହୁଏ? ଅଙ୍କୁରିତ ହୁଏ। ଆମେ ବୁଝିଲେ କ'ଣ? ପରାଗ ଅଙ୍କୁରିତ ହେଲା। ତ ପରାଗ ଅଙ୍କୁରିତ ହେବା ଫଳରେ କ'ଣ ହଉଛି ପିଲାମାନେ? ସେଠି ସମବିଭାଜନ ହଉଛି। ସମବିଭାଜନ ପ୍ରକ୍ରିୟାରେ କ'ଣ ହଉଛି? ପ୍ରଥମେ ଅଙ୍ଗୀୟ କୋଷ ହେଲା, ଦୁଇଟା କୋଷରେ ବିଭାଜିତ ହଉଛନ୍ତି। ଗୋଟେ ହଉଛି ଅଙ୍ଗୀୟ କୋଷ ହଉଛି, ଆଉ ଗୋଟେ ହଉଛି ଜନନ କୋଷ, ବୁଝିହେଲା? ତ ଗୋଟେ ହଉଛି କ'ଣ ହେଲା ପିଲାମାନେ? ଅଙ୍ଗୀୟ କୋଷ, ଆଉ ଗୋଟେ ହଉଛି ଜନନ କୋଷ ସୃଷ୍ଟି କରେ। ଯୋଉ ପିଲାମାନେ ଆମେ ବୁଝିଲେ ପରାଗ ଅଙ୍କୁରିତ ହେଇଗଲା, ତାପରେ କ'ଣ ହବ? ସେଥିରେ ସମବିଭାଜନ ହବ। ଗୋଟେ ହଉଛି କ'ଣ ହେଲା ପିଲାମାନେ? ଅଙ୍ଗୀୟ କୋଷ ହେଲା, ଆଉ ଗୋଟେ ହଉଛି ଜନନ କୋଷ ହେଲା। ଯୋଉ ଜନନ କୋଷ ହେଲା ସିଏ ପୁଣି ଆଉ ଥରେ ବିଭାଜନ ହେବ। ସେଥିରେ କ'ଣ ହବ ପିଲାମାନେ? ଦୁଇଟି ପୁଂ ଯୁଗ୍ମକ ସୃଷ୍ଟି ହେବେ। ଏଇଠି ହଉଛି ମେନ୍ କଥା ପିଲାମାନେ, ଯେତେବେଳେ ଜନନ କୋଷରେ କି ବିଭାଜନ ହବ, ସେଥିରେ କ'ଣ ହବ? ଦୁଇଟା ପୁଂ ଯୁଗ୍ମକ ସୃଷ୍ଟି ହେବେ। ସେଇ ଯୋଉ ଦୁଇଟା ପୁଂ ଯୁଗ୍ମକ ସୃଷ୍ଟି ହେଲେ ସେମାନେ କୋଉଠିକି ଯିବେ ସେ ବିଷୟରେ ଆମେ ଦେଖିବା। ଗୋଟେ ଯୋଉ ପୁଂ ଯୁଗ୍ମକ ଅଛି ପିଲାମାନେ କ'ଣ ହବ? ପରାଗ ନଳୀ ମଧ୍ୟ ଦେଇକି ଆସିକି କ'ଣ ହବ? ଦୁଇ ଜଣ ଯାକ ଆସିଲେ, ଆସିକି ଭ୍ରୂଣାଶୟରେ ପଶିଲେ। କିନ୍ତୁ ସେଠି କ'ଣ ଅଛି ପିଲାମାନେ? ସ୍ତ୍ରୀ ଯୁଗ୍ମକ କେବଳ ଗୋଟିଏ ହିଁ ଅଛି। ତ ଗୋଟେ ପୁଂ ଯୁଗ୍ମକ ଆସିକି ଗୋଟେ ସ୍ତ୍ରୀ ଯୁଗ୍ମକ ସହିତ ମିଶିଗଲା, ସେଟା ହଉଛି ତମର କ'ଣ ହେଲା ପିଲାମାନେ? ସମାୟନ ବା ଫର୍ଟିଲାଇଜେସନ ହେଇଗଲା, ଯୋଉଟା କି ଏଟା ମୁଁ ଦେଖେଇଛି, ବୁଝିଲା? ସେଥିରେ କ'ଣ ହବ? ଯୁଗ୍ମଜ ସୃଷ୍ଟି ହବ, ପୁଣି ଭ୍ରୂଣ ସୃଷ୍ଟି ହବ। ତ ପିଲାମାନେ ଆଉ ଗୋଟେ ତା ବିଷୟରେ ଦେଖିବା। ଦେଖ, ତ ପରାଗ ନଳୀ ମଧ୍ୟରେ କି କ'ଣ ଥାଏ? କୋଷ ରସ ଥାଏ ପିଲାମାନେ। ଦୁଇଟି ପୁଂଯୁଗ୍ମକ କାହିଁକି ସେ ନେଇକି ଆସୁଛି ଉପରୁ ପୁରା ଦୁଇଟି ପୁଂଯୁଗ୍ମକ, ବୁଝିଲା? କୋଷ ରସ ହେଲେ, ଦୁଇଟି ପୁଂଯୁଗ୍ମକ ହେଲେ ଓ ଗୋଟିଏ ନଳୀ ନ୍ୟଷ୍ଟି, ବୁଝିଲା? ପରାଗ ନଳୀ ମଧ୍ୟରେ କ'ଣ କ'ଣ ଥାଏ ତାହେଲେ? କୋଷ ରସ, ତାପରେ ଦୁଇଟି ପୁଂଯୁଗ୍ମକ, ତାପରେ ହଉଛି ଗୋଟିଏ ନଳୀ ନ୍ୟଷ୍ଟି, ବୁଝିଲା? ତ ପରାଗ ନଳୀ କ'ଣ ହବ ପିଲାମାନେ? ଭ୍ରୂଣାଶୟରେ ପହଞ୍ଚିବ। କାହା ମାଧ୍ୟମରେ? ବୀଜରନ୍ଧ୍ର ମାଧ୍ୟମରେ। ଏଇଠି କ'ଣ ଅଛି? ବୀଜରନ୍ଧ୍ର ମୁଁ କହିଥିଲି। ପରାଗ ନଳୀଟା ଏଇଟା ହେଲା, ଭ୍ରୂଣାଶୟ ଏଇଟା। ତ ଭ୍ରୂଣାଶୟ ମଧ୍ୟକୁ କାହା ମାଧ୍ୟମରେ ଦେଇଯିବ ପିଲାମାନେ? ବୀଜରନ୍ଧ୍ର ମାଧ୍ୟମ ଦେଇକି। ତ ସେଇ କଥା ଲେଖା ହେଲା ପିଲାମାନେ, ପରାଗ ନଳୀଟା ବୀଜରନ୍ଧ୍ର ମାଧ୍ୟମରେ କି ଭ୍ରୂଣାଶୟ ମଧ୍ୟକୁ ପଶିଲା। ତ ଏବେ ଯେମିତି କି ତୁମମାନଙ୍କୁ ଅଲରେଡି ମୁଁ ଗୋଟେ କଥା କହିସାରିଛି, ପୁଂ ଯୁଗ୍ମକ ଗୋଟେ ଯୋଉ ଦୁଇଟା ଆସିଥିଲା, ଗୋଟେ ପୁଂ ଯୁଗ୍ମକ କ'ଣ ପିଲାମାନେ? ସ୍ତ୍ରୀ ଯୁଗ୍ମକ ସହିତ ମିଶିକି ଯୁଗ୍ମଜ ସୃଷ୍ଟି ହେବ, ଯେଉଁଥିରେ କି ତୁମର ଭ୍ରୂଣ ସୃଷ୍ଟି ହେବ। ତାକୁ କ'ଣ କହନ୍ତି ପିଲାମାନେ? ସମାୟନ ବୋଲି କହନ୍ତି, ବୁଝିଲା? ଆଉ ଗୋଟେ ଯୋଉ ସେକେଣ୍ଡ ପୁଂ ଯୁଗ୍ମକଟା ଥିବ ସେ କ'ଣ ହବ? ତୁମର ଦ୍ୱିତୀୟକ ନ୍ୟଷ୍ଟି ସହିତ ମିଶିବ, ବୁଝିଲା? ଦ୍ୱିତୀୟକ ନ୍ୟଷ୍ଟି ସହିତ ମିଶିଲା ପରେ କ'ଣ ହବ ପିଲାମାନେ? ଭ୍ରୂଣ ପୋଷକ ନ୍ୟଷ୍ଟି ସୃଷ୍ଟି କରିବ, ବୁଝିଲା? ତାକୁ କ'ଣ କହନ୍ତି? ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ ବୋଲି କହନ୍ତି। ଭ୍ରୂଣ ପୋଷକ ନ୍ୟଷ୍ଟିରୁ କ'ଣ ହବ? ଭ୍ରୂଣ ପୋଷକ ସୃଷ୍ଟି ହବ। ସେ ଯୋଉ ଭ୍ରୂଣ ପୋଷକ ରହିଲା ପିଲାମାନେ, ସେ କ'ଣ କରିବ? ଭ୍ରୂଣକୁ ପୋଷଣ ଯୋଗାଇବ, ବୁଝିଲା? ଯୋଉ ଦୁଇଟା ଯୋଉ ପୁଂ ଯୁଗ୍ମକ ଆସିଲେ, ତାଙ୍କର ହଉଛି କାମ ଅଲଗା ଅଲଗା। ଗୋଟେ ଆସିକି କ'ଣ ହବ ପିଲାମାନେ? ଯୋଉ ସ୍ତ୍ରୀ ଯୁଗ୍ମକ ଅଛି ତା ସହିତ ମିଶିବ, ବୁଝିଲା? ତାପରେ ଯୁଗ୍ମଜ ସୃଷ୍ଟି ହବ, ଭ୍ରୂଣ ସୃଷ୍ଟି ହେଲା, ସେଟା ହଉଛି ସମାୟନ ହେଇଗଲା। ଦ୍ୱିତୀୟ କଥା ହଉଛି, ଦ୍ୱିତୀୟଟା ଯୋଉଟା ଥିଲା କାହା ସହିତ ମିଶିଲା ପିଲାମାନେ? ଦ୍ୱିତୀୟ ନ୍ୟଷ୍ଟି ସହିତ ମିଶିକି ଭ୍ରୂଣ ପୋଷକ ନ୍ୟଷ୍ଟି ସୃଷ୍ଟି ହବ। ଭ୍ରୂଣ ପୋଷକ ନ୍ୟଷ୍ଟିରୁ କି ଭ୍ରୂଣ ପୋଷକ ସୃଷ୍ଟି ହବ। ଭ୍ରୂଣ ପୋଷକ ଯୋଉ ରହିଲା ପିଲାମାନେ, ସେ କ'ଣ କରିବ? ପୋଷଣ ଯୋଗାଇବ। ସେ ଭ୍ରୂଣଟା ସୃଷ୍ଟି ହେଲା, ଏଇଠି ଭ୍ରୂଣ ସୃଷ୍ଟି ହେଇଗଲା, ତାକୁ କ'ଣ କରିବେ? ପୋଷକ ଯୋଗାଇବେ, ଖାଦ୍ୟ ପଦାର୍ଥ ଯୋଗାଇବେ, ବୁଝିଲା? ତ ଯୋଉ ପୁଂ ଯୁଗ୍ମକ ଯୋଉ ଦୁଇଟା ଆମେ ପାଇଲେ, ଦୁଇ ଜଣଙ୍କର କାମ ହଉଛି ବହୁତ ଭାଇଟାଲ। ଜଣେ ଖାଦ୍ୟ ଯୋଗାଇବ, ଜଣେ ହଉଛି ଭ୍ରୂଣ ସୃଷ୍ଟି ହେବ। ବୁଝିପାରୁଛ ପର୍ଯ୍ୟନ୍ତ? ତ ଯେମିତି କି ଆମେ ବୁଝିପାରିଲେ, ସମାୟନ କାହାକୁ କହନ୍ତି ପିଲାମାନେ? ପୁଂ ଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର କି ମିଳନକୁ କ'ଣ କହନ୍ତି? ସମାୟନ ବୋଲି କହନ୍ତି, ବୁଝିଲା? ତ ସପୁଷ୍ପକ ଆବୃତବୀଜୀ ଉଦ୍ଭିଦ ଯୋଉଟା ପିଲାମାନେ ଅଲରେଡି ଆମେ ପଢିଛେ, ସେଥିରେ କ'ଣ ହଉଛି? ଦୁଇ ପ୍ରକାରର ସମାୟନ ହଉଛି। କେମିତିକା? ଗୋଟିଏ ଯୋଉ ଦେଖ କ'ଣ ହଉଛି, ଏଥିରେ ପୁଂ ଯୁଗ୍ମକ ହଉଛି ଟୋଟାଲ ଦୁଇଟା ଆସୁଛି। ପୁଂ ଯୁଗ୍ମକ ଯୋଉ ଦୁଇଟା ଆସୁଛି, ସେଥିରୁ ଗୋଟିଏ ସହିତ ସ୍ତ୍ରୀ ଯୁଗ୍ମକ ଗୋଟେ ମିଶି ଯାଉଛି। ସେଇଟା କ'ଣ ହଉଛି ପିଲାମାନେ? ତୁମର ଯୁଗ୍ମଜ ସୃଷ୍ଟି କରୁଛି, ବୁଝିଲା? ପ୍ରଥମ କଥା ଗଲା। ଦ୍ୱିତୀୟ କଥା କ'ଣ ହଉଛି? ଦ୍ୱିତୀୟକ ଯୁଗ୍ମକ ଯୋଉ ଅଛି ତା ସହିତ କିଏ ମିଶୁଛି ପିଲାମାନେ? ଦ୍ୱିତୀୟକ ନ୍ୟଷ୍ଟି ମିଶୁଛି, ଯାହା ଯୋଗୁଁ କ'ଣ ହଉଛି? ଭ୍ରୂଣ ପୋଷ ସୃଷ୍ଟି ହଉଛି, ଯାହାକୁ ସେଟା ହଉଛି କ'ଣ ହଉଛି? ଯେମିତି ଖାଦ୍ୟ ଯୋଗାଉଛି ତୁମମାନଙ୍କୁ ମୁଁ କହିଲି। ତ ଏଇଠି କ'ଣ ହଉଛି ପିଲାମାନେ? ଏଇ ଦୁଇ ପ୍ରକାରର କି ସମାୟନ ଏଇଠି ହଉଛି। ସେଇଥିପାଇଁ କ'ଣ କୁହାହଉଛି? ସପୁଷ୍ପକ ଉଦ୍ଭିଦର କି ଏହାକୁ କ'ଣ କୁହାହଉଛି ପିଲାମାନେ? ଦୁଇ ସମାୟନ ବୋଲି କୁହାଯାଏ, ଯାହା ହଉଛି ସପୁଷ୍ପକ ଉଦ୍ଭିଦର ଗୋଟେ ବିଶେଷତ୍ୱ। ତ ଏମିତିକା ପରୀକ୍ଷାରେ ଯଦି ଆସିଲା ଯେ ସପୁଷ୍ପକ ଉଦ୍ଭିଦର ଦୁଇ ସମାୟନ ବିଷୟରେ କି ଲେଖ, ତ କ'ଣ ଲେଖିବ ତୁମମାନେ? ତ ପ୍ରଥମ କଥା କୋଉଟା ଲେଖିବ ପିଲାମାନେ? ତୁମେ ପୁଂ ଯୁଗ୍ମକ ବିଷୟରେ ଲେଖିବ, ଆଉ ଗୋଟେ ହଉଛି ସ୍ତ୍ରୀ ଯୁଗ୍ମକ ବା ତୁମର ହଉଛି ଡିମ୍ବାଣୁ ବା ଡିମ୍ବକୋଷ ମିଳନ ହେଇକି ଯେମିତି ହଉଛି ଯୁଗ୍ମଜ ସୃଷ୍ଟି ହଉଛି। ଯୁଗ୍ମଜ ସୃଷ୍ଟି ହଉଛି ପିଲାମାନେ, ସେଥିରେ କ'ଣ ହଉଛି? 2n ନମ୍ବରରେ କି କ୍ରୋମୋଜୋମ ରହୁଛି ବା ତୁମର ଗୁଣସୂତ୍ର ରହୁଛି, ଦୁଇ ଗୁଣିତ ହଉଛି। କିନ୍ତୁ ଯେତେବେଳେ ତୁମର ଭ୍ରୂଣ ପୋଷ ସୃଷ୍ଟି ହଉଛି ପିଲାମାନେ, ସେତେବେଳେ ହଉଛି କ'ଣ ହଉଛି? 2n ବା ତ୍ରିଗୁଣିତ ହେଇକି କ୍ରୋମୋଜୋମ ରହୁଛି, ବୁଝିଲା? ତ ଏଇଟାକୁ କ'ଣ କୁହାଯାଉଛି ପିଲାମାନେ? ତୁମର ସପୁଷ୍ପକ ଉଦ୍ଭିଦରେ କି ଗୋଟେ ବହୁତ ବଡ଼ ବିଶେଷତ୍ୱ, ଯାହାକୁ ଦୁଇ ସମାୟନ ବୋଲି କୁହାଯାଉଛି। ଦୁଇ ପ୍ରକାର ସମାୟନ ହଉଛି, ବୁଝିଲା? ତ ସମାୟନ ପରେ କ'ଣ ହଉଛି ପିଲାମାନେ? ଯୁଗ୍ମଜ ଯୋଉ ରହିଲା, ଯୁଗ୍ମଜ ସୃଷ୍ଟି ହେଲା, ଗୋଟେ ସ୍ତ୍ରୀ ଯୁଗ୍ମକ ପୁଂ ଯୁଗ୍ମକ ମିଶିଗଲେ ଯୁଗ୍ମଜ ସୃଷ୍ଟି ହେଲା। ଯୁଗ୍ମଜ ପୁଣି କ'ଣ ହବ ପିଲାମାନେ? ବିଭିନ୍ନ ପ୍ରକାରର ବିଭାଜନ ହବ, କୋଷ ବିଭାଜନ ହବ, ବାରମ୍ବାର ବିଭାଜିତ ହୋଇକି ଭ୍ରୂଣରେ କି ପରିଣତ ହେଲା। ଭ୍ରୂଣ ଥରେ ହେଇଗଲା ମାନେ କ'ଣ ହବ ପିଲାମାନେ? ତା ଉପରେ ଗୋଟେ ଆବରଣ ଆସିଯିବ, ବୁଝିଲା? ଆବରଣ ଆସିଲେ ସେଟା କ'ଣ ହେଲା? ମଞ୍ଜି ହେଇଗଲା। ତାପରେ କ'ଣ ହବ ପିଲାମାନେ? ଯୋଉ ମଞ୍ଜି ବା ବୀଜରେ କି ପରିଣତ ହେଲା, ତାପରେ କ'ଣ ହବ? ତାର ଯୋଉ ଡିମ୍ବାଶୟଟା ଅଛି ଧୀରେ ଧୀରେ ବଢିକି ଫଳରେ କି ପରିଣତ ହବ, ବୁଝିଲା? ତାପରେ କ'ଣ ହବ? ତାର ଯୋଉ ବୃତ୍ତି ବା ଦଳମଣ୍ଡଳ ଯାହା ରହିଥିଲା ସବୁ ଶୁଖିକି ଝଡ଼ିଯିବ। ତୁମେ ଦେଖିଥିବ, ଧର ଗୋଟେ କଖାରୁ ଗଛ କଥା କୁହ ତୁମେ, କଖାରୁ କ'ଣ ହବ ପିଲାମାନେ? ଫୁଲଟା ହେଲା, ବୁଝିଲା? ସମାୟନ ହେଲା ପରେ କ'ଣ ହବ? ଫୁଲଟାରୁ ତୁମେ ଦେଖୁଥିବ ଫୁଲ ଗଳି ପଡ଼ିକି ପୁଣି ଧୀରେ ଧୀରେ କଖାରୁ ବଢୁଥିବ। ସେ କଖାରୁଟା ଯୋଉ ବଢିଲା କୋଉଟା ପିଲାମାନେ? ତାର ଡିମ୍ବାଶୟଟା ବଢିକି ଫଳ ହେଲା, ମଞ୍ଜିଟା ତା ଭିତରେ ଆସିଲା, ବୁଝିଲା? ମଞ୍ଜି କେମିତି ଆସିଲା? ଭ୍ରୂଣ ସୃଷ୍ଟି ହେଇକି ଭ୍ରୂଣ ଉପରେ କଠିନ ଆବରଣ ଆସିଗଲା, ତାକୁ କ'ଣ କଲା ପିଲା? ମଞ୍ଜି ବା ବୀଜ ବୋଲି କୁହାଗଲା। ତ ମଞ୍ଜି ମଧ୍ୟରେ ଭ୍ରୂଣ ବା ଭବିଷ୍ୟତର କି ଉଦ୍ଭିଦ ରହିଥାଏ। ମଞ୍ଜି ଯୋଉ ରହିଲା ସେଥିରେ କ'ଣ ପିଲାମାନେ? ଭ୍ରୂଣ ରହିଲା କିମ୍ବା ହଉଛି ଭବିଷ୍ୟତର ଗୋଟେ ଉଦ୍ଭିଦ ତା ଭିତରେ ରହିଲା। ଉପଯୁକ୍ତ ପାରିପାର୍ଶ୍ୱିକ ଅବସ୍ଥାରେ ଏହା ଅଙ୍କୁରିତ ହୋଇ ଚାରାରେ ପରିଣତ ହୁଏ ଓ ନୂତନ ଉଦ୍ଭିଦକୁ ଜନ୍ମ ଦିଏ, ବୁଝିଲା? ଗୋଟେ ଉପଯୁକ୍ତ ପରିବେଶ ଯେତେବେଳେ ଆସିଗଲା, ସେ କ'ଣ ହବ? ଚାରା ହେଇଯିବ, ଛୋଟ ଗଛଟା ହବ, ହେଇକି ପୁଣି କ'ଣ ହବ? ନୂତନ ଗୋଟେ ଗଛକୁ ବା ଉଦ୍ଭିଦ, ବଡ଼ ଉଦ୍ଭିଦକୁ ଜନ୍ମ ଦେବ ସିଏ, ବୁଝିଗଲା? ତ ଏହାକୁ କ'ଣ କୁହନ୍ତି ପିଲାମାନେ? ବୀଜ ଅଙ୍କୁରୋଦ୍ଗମ ବୋଲି କୁହାଯାଏ। ତ ଏଥିରେ ଆମକୁ ଟୋଟାଲ ହଉଛି ଦୁଇଟା କଥା ମନେ ରଖିବାର ଅଛି ପିଲାମାନେ, ଦୁଇ ସମାୟନ ଆଉ ଗୋଟେ ହଉଛି ବୀଜ ଅଙ୍କୁରୋଦ୍ଗମ। ବୀଜ ଅଙ୍କୁରୋଦ୍ଗମ କାହାକୁ କୁହାଯାଉଛି ପିଲାମାନେ? ଯେତେବେଳେ ବୀଜଟା ହଉଛି ଉପଯୁକ୍ତ ପରିବେଶରେ ଆସିଲା ପରେ ଚାରା ହଉଛି, ଚାରାରୁ କି ବଡ ଗଛ ହଉଛି, ସେଇ ପ୍ରକ୍ରିୟାଟାକୁ କ'ଣ କୁହାଗଲା? ବୀଜ ଅଙ୍କୁରୋଦ୍ଗମ କୁହାଗଲା। ଦୁଇ ସମାୟନ କେତେବେଳେ କୁହାଗଲା ପିଲାମାନେ? ସପୁଷ୍ପକ ଉଦ୍ଭିଦରେ କି ଯୋଉ ସମାୟନ ହଉଛି ଦୁଇ ପ୍ରକାର, କାହିଁକିନା ପୁଂ ଯୁଗ୍ମକ ଦୁଇ ଥର ହଉଛି ସମାୟନ କରୁଛି, ଗୋଟେ ହଉଛି ଡିମ୍ବାଣୁ ସହିତ ବା ଡିମ୍ବକୋଷ ସହିତ ମିଶୁଛି, ଆଉ ଗୋଟେ ହଉଛି ଦ୍ୱିତୀୟକ ନ୍ୟଷ୍ଟି ସହିତ ମିଶୁଛି। ତ ଏବେ ଆମେ ତାହେଲେ ଜାଣିପାରିଲେ କ'ଣ ଯେ ସପୁଷ୍ପକ ଉଦ୍ଭିଦରେ କି ଦୁଇଥର ସମାୟନ ହେଉଥିବାରୁ ତାକୁ ଦୁଇ ସମାୟନ କୁହାହଉଛି, ଆଉ ଗୋଟେ ହଉଛି ଆମେ ଜାଣିଲେ ବୀଜ ଅଙ୍କୁରୋଦ୍ଗମ ବିଷୟରେ ଜାଣିପାରିଲେ। ତ ପିଲାମାନେ, ଆଶା କରୁଛି ଆଜିର କ୍ଲାସ ତୁମେ ବୁଝିପାରିଥିବ ଉଦ୍ଭିଦରେ କି କେମିତିକା ଲିଙ୍ଗୀୟ ଜନନ ହଉଛି ତା ବିଷୟରେ କି, ଯୋଉଠି ଆମର ସମାୟନ ସହିତ ଉଦ୍ଭିଦରେ କି ଲିଙ୍ଗୀୟ ଜନନ ଶେଷ ହଉଛି। ତ ଆଶା କରୁଛି ଆଜିର ଭିଡ଼ିଓଟା ତୁମେ ନିଶ୍ଚିତ ଭାବରେ ବୁଝିପାରିଥିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।